ବଜାଏ ବଂଶୀ ନିକୁଞ୍ଜ କାନନେ, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ। ସହଜେ ସୁର ମାଧୁରୀ କଲା ମୋ ମନକୁ ଚୋରି। ସହଜେ ସୁର ମାଧୁରୀ କଲା ମନକୁ ଚୋରି। ସହଜେ ସୁର ମାଧୁରୀ କଲା ମୋ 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 ମନକୁ ଚୋରି। ମୋ ଧରି ଦେଲା ଚୁରି। ମୋ ଧରି ଦେଲା ଚୁରି। ମୋ ଧରି ଦେଲା ଚୁରି। ମୋ ଧରି ଦେଲା ଚୁରି। ବଇଁଶୀର ତାନେ ମା କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ। ଶୁଣ ସଖୀ ସୁଲୋଚନା, ମୋର ମରମ ବେଦନା। ଶୁଣ ସଖୀ ସୁଲୋଚନା, ମୋର ମନର ବେଦନା। ଶୁଣ ସଖୀ ସୁଲୋଚନା, ମୋର ମରମ ବେଦନା। ଶୁଣ ସଖୀ ସୁଲୋଚନା, ମୋର ମନର ବେଦନା। ଯମୁନା ଯିବାକୁ ମନା। ଯମୁନା ଯିବାକୁ ମନା। ମତେ ଯମୁନା ଯିବାକୁ ମନା। ଯମୁନା ଯିବାକୁ ମନା। କଲେ ଗୁରୁ କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ। ସ୍ରୋତିରେ ସୁଧା ବରଷେ, ସ୍ରୋତିରେ ସୁଧା ବରଷେ, ମୋର ସ୍ରୋତିରେ ସୁଧା ବରଷେ, ସ୍ରୋତିରେ ସୁଧା ବରଷେ। ବଇଁଶୀର ତାନେ କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ, ନିକୁଞ୍ଜ କାନନେ, ନିକୁଞ୍ଜ କାନନେ।
ସିଂହସ୍ୟ ପରିଦଶଲକ୍ଷଚରଣं ଭ୍ରାଜମାनं ବୀଣା ପୁସ୍ତକ ଖଡ଼ଗ ଶୂଳମବର୍ତ୍ତିତ ଭୀକରାମ୍ବରୁହେ আর ଘଣ୍ଟାକାର ମୁଖପତି ସୁରକଟାନ ବାନୈକର ନିବନ୍ଦି ମହିଷ ନମାମି ବରଦା ମା ବରଦା ହେ ବରଦା। ବାବା ଦେବତା।
ମା ଶାରଦା।
ବାଗ୍ଦେବତା ମା ଶାରଦା।
ଯାହା ହଉ, ତୁ ତ ବୁଝିଲେ ମୋ ସଂସାର ବଞ୍ଚିଲା। ଆଉ ମୋ ସଂସାର ତୁ ବଞ୍ଚେଇଛୁ ରେ ବାବା।
ର ବାଗ୍ଦେବତା।
ବାକ୍ ଦେବତା ମା ଶାରଦା।
କଣ?
ସାର୍ କହିଲେ ଭାଗ ଦେବତା ମା ଶାରଦା।
ସାର୍ କହିଲେ ବାଗ୍ଦେବତା ମା ଶାରଦା।
ଜ୍ଞାନୀ ପୁଅ ସିଏ ଡାକ୍ତର ବୁଝୁ।
ଏଇ କାଲି ତ କୁହୁଡ଼ି ହବ, କେମିତି ଯିବୁ ଦେଖିବା।
ଦେଖିବା କାଲି।
କହୁଛୁ ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳାଚଳ ନିଖିଳ ଉତ୍କଳ କଳା ପରିଷଦ।
ପରିଷଦ।
ସର୍ବପ୍ରଥମ
ଆଜ୍ଞା।
ବାବା ଅନନ୍ତ ବଳିଆଙ୍କ ଆଶ୍ରମରେ ଆଜି ରାଜ୍ୟର ପରିଷଦ ଉତ୍ସବ ଚାଲିଛି।
ପୂଜ୍ୟପାଦ ବାବା ଭଳିଆ ଆଉ।
ତାଙ୍କରି ପାଦରେ ମୋର ଗୋଟିଏ ନମସ୍କାର।
ଆଜ୍ଞା।
ନମସ୍କାର।
ଠିକ ଠିକ ଠିକ।
ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ, ଗାୟିକା, ବାୟକ, ସଙ୍ଗୀତ
ସଙ୍ଗୀତ।
ଏବଂ ମୋର ଦର୍ଶକ ଦର୍ଶିକା ସମସ୍ତେ
ବାବା।
ଆଗନ୍ତୁକ।
ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ଆପଣମାନଙ୍କୁ ଯଥା ସମ୍ମାନ ଜଣାଉଛି।
ଆରେ ତାର ସବୁ ସ୍ମରଣ।
ବାବା ବାବା। ଏ ର, ଏମିତି କରନା।
କଥାଟା କ'ଣ କି,
କଣ ହେଇଛି? କଣ ହେଇଛି?
ଆର୍ଯ୍ୟାବର୍ତ୍ତର ଗୋଟା ପରମ୍ପରା ଅଛି।
ସାର୍, କଣ ପରମ୍ପରା?
ଆମର କାଣ୍ଡପତି ସତ୍ୟନାରାୟଣ ପାଲାର ମହୋତ୍ସବ ପାଳନ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ସେଠି ବ୍ରାହ୍ମଣ କଣ କ୍ୟାସେଟ ଲଗେଇ ଦଉଛନ୍ତି?
ଏ ଆରେ ନନା।
କ୍ୟାସେଟ ହେଇଗଲାଣି, କ୍ୟାସେଟ ଲଗେଇ ଦଉ
ଆର୍ଯ୍ୟାବର୍ତ୍ତର ଏ ପରମ୍ପରା ସିନ୍ଧୁ ଠାରୁ ସିନ୍ଧୁ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ।
ହଁ।
ଏ ପରମ୍ପରା ସଂସ୍କୃତିକି ଆମେ ବଞ୍ଚେଇବା ନା ବଞ୍ଚେଇବାନି?
ନା, ବଞ୍ଚେଇବା ନା,
ବଞ୍ଚେଇବା ଆଉ।
ଟିକେ ତ୍ରୁଟି ରହୁଛି, ସମୟ ବଡ଼ ବଳବାନ।
ବଞ୍ଚେଇବା ନା। ତ୍ରୁଟି ରହୁଛି
ବଳବାନ।
ଏଇରେ ବୁଢା ସମୟ।
ଆଜି ଏ ବୟସକୁ ନେଇ ମୋତେ ବି ସମୟ ନାହିଁ,
ନା, ବୟସ
ନା।
କିନ୍ତୁ ମୁଁ ଆପଣମାନଙ୍କର ଅନୁଷ୍ଠାନରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସମ୍ମୁଖରେ ଗୋଟାଏ ଦୁର୍ବଳର ପରିଚୟ ଦେଉଛି।
ବା ବା ବା।
ଏ ନାରାୟଣଙ୍କ ପାଦରେ ଦୁର୍ବଳ ନା
କାଲି ମେଡିକାଲ ଟେଷ୍ଟ କରିଦବା। ଏଇ ତ ପାଖରେ ବାବା ଆଶ୍ରମଙ୍କ ପାଖରେ ଲାଗିଛି ମେଡିକାଲ।
ଓହୋ।
ହେଲା
କ୍ୟାଲସିୟମ ବଟିକା ନେଇଯିବା ଆଉ।
ହେ ବାବୁ।
ହଁ ହଁ।
ତେଣୁ ମୁଁ ସର୍ବପ୍ରଥମ ରଙ୍ଗମଞ୍ଚରେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ମୋର ସତ୍ୟନାରାୟଣଙ୍କର ପାଦରେ ଗୋଟିଏ ଦଣ୍ଡବତ।
ଆରେ
ମହାପ୍ରଭୁ ମହାପ୍ରଭୁ।
ଠାକୁରଙ୍କର ପାଦ ମୋର କେଉଁଠି?
କୋଉ ଜାଗାରେ?
କୋଉଠି ଦେଖିବା, ଟିକେ ଦେଖିବା, ଖୋଜିବା।
ଆରେ ମଧୁକର ପଦ ଅନନ୍ତ ସେଜେ,
ଆଉ ମଧୁକର ପଦ ରଙ୍ଗ ସେଜେ,
ଆ ପଦ୍ମାକର ମଣ୍ଡଳ
ମଣ୍ଡଳ ସଜେ, ପଦ୍ମାକର ମଣ୍ଡଳ ସଜେ,
ହଂସ ମସ୍ତରେ ଜାଣି ଏହି ମୂଳ, ତାର କବଳେ ବର୍ତ୍ତି
ଥାନ୍ତି କୂଳ,
ଆମେ ନ ଧ୍ୱଜ ଚାପେ ଶୋଭା,
ଶୋଭା, ଚାପେ ଶୋଭା,
ଯୋଗୀ ଯେ ସୁଖ ଆଏ ରୋଜାର କାରଣେ
ଆଉ ବିଯୋଗେ ସୁଖ ରଜାର କାରଣେ
ପ୍ରକାଶିତ କରେ ସଭା।
ଶୋଭାରେ।
ଆରେ ମୀନ ଧ୍ୱଜ ଚାପେ। ଆଜ୍ଞା, ଏ ପାଞ୍ଚଟି ମନକୁ ସ୍ଥିର ନ କଲେ ଗାୟକଙ୍କର ଭବିଷ୍ୟତର ଉନ୍ନତି ନାହିଁ।
ନା, ହେଇପାରିବନି ଆଉ।
ମୁଁ ଦେଖୁଛି ଅଧିବାସରୁ ଏ ପର୍ଯ୍ୟନ୍ତ ସ୍ଥିରତା ନାହିଁ।
ଆଜ୍ଞା। ନା, ସ୍ଥିରତା ନାହିଁ ପରା।
ଆଉ ତୁମେ ଟିକେ ସ୍ଥିରତା ହୁଅ।
ଆମେ ପରା ଚୁପଚାପ।
ତୁମେ ତ ମୋର ପାଞ୍ଚଟି ମନ ନା, ତୁମମାନଙ୍କୁ ମୁଁ ଯଦି ଆୟତ୍ତ ନ କରିବି ଗାୟକ ହେଇପାରିବିନି ନା କ'ଣ?
ଆଜ୍ଞା। ପାଞ୍ଚଟା ମନ ବା। ନା ସାର୍, ଠିକ କଥା।
ଏ ପାଞ୍ଚଟିକି ଆଗେ ଆୟତ୍ତ କରିବି ନା।
ବାନ୍ଧି ପକଉନା ଖୁଣ୍ଟରେ, ଆୟତ୍ତ କରିବ, ବାନ୍ଧି ପକା।
ଆରେ ହେ, ତୁମେ ପାଞ୍ଚଟି ସ୍ଥିର ହେଲ ନା?
ସାରି। ଫୁଲ ସ୍ଥିର ସାରେ।
ପାଞ୍ଚଟି ମନ ଏକ ସଙ୍ଗରେ ଦୃଷ୍ଟି ଦିଅ, ସୂକ୍ଷ୍ମ ଦୃଷ୍ଟି।
କୋଉଠିକି?
ଅନନ୍ତ।
ଓ, ଅନନ୍ତ ଶଯ୍ୟାରେ ପ୍ରଭୁ ନାରାୟଣ ଶୟନ କରିଛନ୍ତି ଆଉ ଅନନ୍ତ ଆଶ୍ରମରେ ଆମେ ବସ ଅଛନ୍ତି ଆଉ
ସେଇଠି ଦୃଷ୍ଟି ଯାଅ।
ଅଛନ୍ତି।
ଦୃଷ୍ଟି ଦବା। ଆଉ କବାଟ ଖୋଲା ନାହିଁ ବା।
କଣ କହିଲୁ?
କବାଟ ଖୋଲା ନାହିଁ।
ଏରେ ଅନନ୍ତର ଶବ୍ଦର ବିଶେଷଣ କଣ?
କଣ ସାରେ?
ତାକୁ ଯଦି ଆମେ ନିଜେ ଅନୁଭୂତିକି ନ ଆଣିବା, ତାପରେ ଯୁକ୍ତ କରିବା ନା ବଳିଆକୁ।
ନ ଆଣିବା। ଠିକ ଠିକ ଠିକ।
ହଁ।
ଆରେ ବୁଢାର କେତେ ବୁଦ୍ଧି ଦେଖ।
ତା ପୂର୍ବରୁ ଶିଶୁ। ଏ ତିନୋଟି ଶବ୍ଦର ବିଶେଷଣ କରିବାକୁ ହେଲେ ସମୟ ଦରକାର।
ଆଜ୍ଞା। ଲାଗିଗଲା।
ଆରେ ବାବୁ, ଏ ସାରା ଓଡ଼ିଶା 30ଟା ଜିଲ୍ଲାର ଗାୟକ ଉପସ୍ଥିତ ଅଛ,
ସାରେ। ହଁ
ଆଜ୍ଞା ଆଜ୍ଞା।
ଠିଆ ସମସ୍ତଙ୍କୁ ମୁଁ ବୈରାଗୀ ବେହେରା ଆଜି ଅନ୍ତର ଭିତରେ ଗୋଟିଏ ନମସ୍କାର କରୁଛି।
ହଁ, କାର୍ଯ୍ୟକ୍ରମ। ଆରେ ବୁଢା କେତେ ଥର ନମସ୍କାର ହେଲାଣି ଶୁଣୁତା ଦେଖୁତା ଢଙ୍ଗକୁ।
କିରେ, ଇଏ ଗୋଟିଏ ଆତ୍ମସମର୍ପଣର ମାର୍ଗ।
ବାଟ।
ମାର୍ଗଦର୍ଶକ କିଏ?
ପୂଜ୍ୟପାଦ, ପୂଜ୍ୟପାଦ।
ବାବା। ସେ କହୁଛନ୍ତି ସବୁବେଳେ ଆତ୍ମାବତ୍ ସର୍ବଭୂତେ।
ସର୍ବଭୂତେଷୁ ଯ
ହଁ।
ସମସ୍ତ
ତିଷ୍ଠତି ସ ପଣ୍ଡିତ।
ପଣ୍ଡିତ ମୁଁ କହୁନି, ପଣ୍ଡିତର ଶବ୍ଦ ବିଶେଷ ବହୁ।
ବହୁତ କଥା।
ସର୍ବାତ୍ମାକୁ ଜୟ କଲା ଭଳି ଜ୍ଞାନ ଦରକାର।
ଆଜ୍ଞା ଆଜ୍ଞା।
କଣ
କଣ ଆଜ୍ଞା?
ନା ମାନାପମାନୟମ ସ୍ତୁଲ୍ୟ ତୁଲ୍ୟ ମିତ୍ରାରି ସର୍ବାରମ୍ଭ ପରି ଗୁଣାତୀତ।
ଗୁଣାତୀତ।
ଚାଣକ୍ୟ ଯଦି ସର୍ବପ୍ରଥମ କହିଲେ ଆତ୍ମାବତ୍ ସର୍ବଭୂତେଷୁ, ଭଗବତ ଗୀତା କଣ କହିଲା?
ଆଜ୍ଞା।
ମାନାପମାନୟମ ସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷୟ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ।
ଗୁଣାତୀତ ସ ଉଚ୍ୟତେ।
ଆରେ ଅନନ୍ତ ଶବ୍ଦ ହଉଛି ଗୁଣାତୀତ।
ଗୁଣାତୀତ।
ଗୁଣରୁ ଅତୀତ ନହେଲେ ରୂପାତୀତ, ବେଦାତୀତ, ସର୍ବାତୀତ।
ନିରଞ୍ଜନ।
ସର୍ବରୁ ଅତୀତ ନହେଲେ ଅନନ୍ତ ଶବ୍ଦର ବିଶେଷଣ କରିପାରିବନି।
ଭାରି କଷ୍ଟ, ଭାରି କଷ୍ଟ।
ଆରେ ଅନନ୍ତର ଶବ୍ଦ ଯାହାକୁ ଦିଏ
ଅନନ୍ତ ଅର୍ଥ ଅନ୍ତ ନାହିଁ ଯାହାର।
ନା ନା ଭାବ ଅଛି ନା?
ଆଉ ଭାବ।
ଆଚ୍ଛା କହିଲୁ, ଅନନ୍ତ ଶବ୍ଦ
ହଁ,
ଯାହାର ଆଦି ଅନ୍ତ ନାହିଁ।
ତାର ନାହିଁ,
ଭାଗବତ କହିଛି ଅନନ୍ତ ନାମେ ଅଣ ଅକ୍ଷରେ ତାକୁ ତ ବହୁତ ବାଟ,
ଅନ୍ତ ନାହିଁ ଯାହାର ଲମ୍ବା ରାସ୍ତା।
କିନ୍ତୁ ଅନନ୍ତ ଶବ୍ଦଟା ଗୋଟେ ଆପଣମାନଙ୍କର ସମ୍ମୁଖରେ ଯେତେ ଗାୟକ ବନ୍ଧୁ ଅଛ, ପାଞ୍ଚଟି ମନକୁ ସ୍ଥିର କରି ଅନନ୍ତ ଶଯ୍ୟାକୁ ଯାଅ।
ଆଚ୍ଛା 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 ଆଚ୍ଛା।
ନା କଣ?
ଆଦି ଅନ୍ତ ନଥିବା ଲୋକକୁ ଅନନ୍ତ
ଆଦି ଅନ୍ତ ଯାଉଛି ନାହିଁ, ରୂପ ନାହିଁ, ରେଖ ନାହିଁ, କିଛି ନାହିଁ।
ପ୍ରତିଭା ରାୟ କହିନାହାନ୍ତି କିଛି ନାହିଁ। ହଁ,
କଣ କହିଲି? ପ୍ରତିଭା।
ପ୍ରତିଭା ରାୟ ମା ଜଣେ।
ଆରେ ସିଏ ତ ଗୋଟିଏ ଯାଜ୍ଞସେନୀ ଲେଖିଛନ୍ତି, ଗୋଟା କ୍ଷତ୍ରିୟ ଘର ବୋହୂ।
ହଁ, ଯାଜ୍ଞସେନୀ। ହଁ,
ଧନ୍ୟ ଧନ୍ୟ।
ଧନ୍ୟ ସେ ମା ଟିକେ। ହଁ,
ବାବା ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର, ପଦ୍ମ ଉପାଧି।
ପଦ୍ମଶ୍ରୀ ଉପାଧି। ହଁ ହଁ
ସିଏ ବି ପାଇଥିଲେ ରାଷ୍ଟ୍ରପତି ପୁରସ୍କାର,
ହଁ, ସେ ମା ଟିକେ ପାଇଥିଲେ
ହଁ।
ପ୍ରତିଭା ରାୟ।
ପ୍ରତିଭା ରାୟ।
ରାୟ।
ସେ କଣ କହିଛନ୍ତି?
ହଁ।
ଏ ଅନନ୍ତ ଶବ୍ଦ ଉପରେ ସେ କଣ ଭାବ ଦେଇଛନ୍ତି?
କଣ ଦେଇଛନ୍ତି ପଦେ କହୁନାହାନ୍ତି?
ପଦିଏ ଗାଉଛି ଆଜ୍ଞା।
ପଦେ ଗାଇ।
ଗଦ୍ୟକୁ ଆମେ ପଦ୍ୟ କରିଛୁ। ଗାୟକ ଜୀବନରେ ଆମେ ଯଦି ତାର ଛନ୍ଦ ନ ଜାଣିବୁ,
ହଁ।
ଖାଲି କଣ ଗାୟକ ହେଇଯିବ?
ହେ ନା।
ନାଇଁ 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 ନାଇଁ।
ଦେଖ ଅନନ୍ତ ଶବ୍ଦର ଭାବଟା କେମିତି।
ଦେଖିବା।
ଆଦି ଅନ୍ତ ନାହିଁ ଏ ବିହାୟ ସାର, ଏ କ୍ଷୟ ବୃଦ୍ଧି ନାହିଁ ବାରିଧି ନୀର,
ଆଦି ଅନ୍ତ ନାହିଁ ବିହାୟ ଜୟ ବୁଦ୍ଧି ନାରୀ ବାରି
ଉଦୟାସ୍ତ ନାହିଁ ଦିବାକର, ପୁଣ୍ୟ ପୁଣ୍ୟତା ନାହିଁ କାମ, ତୋର ମୋର ସମ୍ପର୍କ।
ଯାଜ୍ଞସେନୀର ଭାବଧାରା ଆଜ୍ଞା ସମ୍ପୂର୍ଣ୍ଣ ରାଷ୍ଟ୍ରପତି ପୁରସ୍କାର ଏଇ ଗୋଟିଏ ପଦରୁ।
ପାଇବାକୁ ଯୋଗ୍ୟତା ହାସଲ କଲା।
ଯୋଗ୍ୟତା ଅଛି ନା?
ଅଛି ନା।
ଖାଲି କଣ କବି ଦେଇଛି?
ଆଉ
ଆଦି ଅନ୍ତ ନାହିଁ ବିହାୟସର।
ବିହାୟସ।
ଅନନ୍ତ ଶବ୍ଦର ବିଶେଷଣ ଦେଖନ୍ତୁ ଆଜ୍ଞା। ବିହାୟସ ବୋଇଲେ ଆକାଶ। ଆକାଶର ଆଦି ଅନ୍ତ ଅଛି?
ନା ନା।
ତାର ନାଁ ଗୋଟା ଅନନ୍ତ।
ଅନନ୍ତ, ଆକାଶର ଅନନ୍ତ ଗୋଟେ।
ନା କଣ ଆଜ୍ଞା? ଆକାଶର ନାଁ ଅନନ୍ତ ନୁହେଁ?
ହଁ, ମୁଁ ଟିଭିରେ ଦେଖିଥିଲି ଆଉ ଲେଖା।
କ୍ଷୟ ବୃଦ୍ଧି ନାହିଁ ବାରିଧି ନୀର। ଆଜ୍ଞା, ବାରିଧି ବୋଇଲେ ସମୁଦ୍ର।
ସମୁଦ୍ର, ହଁ।
ସମୁଦ୍ରର କଣ କ୍ଷୟ ବୃଦ୍ଧି ଅଛି?
କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସିଏ ଗୋଟେ ଅନନ୍ତ।
ସେ ଗୋଟିଏ ଅନନ୍ତ।
ବୁଝୁତା ଖାଲି କେତେଟା
ଉଦୟାସ୍ତ ନାହିଁ ଦିବାକରର।
ଦିବାକର।
ଏ ବିଜ୍ଞାନ କହୁଛି ସୂର୍ଯ୍ୟର ଉଦୟ ନାହିଁ କି
ଅସ୍ତ ନାହିଁ। ହଁ, ଠିକ ଠିକ।
ସେ ବି ଗୋଟିଏ ଅନନ୍ତ।
ସିଏ ବି ଅନନ୍ତ। ତାପରେ
ଆଜ୍ଞା, ଶୂନ୍ୟ ପୁଣ୍ୟତା ନାହିଁ ଏ କାମନାର।
କାମନା।
ଉଡ଼ା ବୁଡ଼ା ଚଳ ଅଚଳ ଯେତେ ଜୀବ ଜଗତ ଅଛ, ନିଜକୁ ଦମ୍ଭ ମାରି କହିପାରିବ କି ଜନ୍ମ ତାରିଖରୁ ଅନ୍ତ ପର୍ଯ୍ୟନ୍ତ ଏ ଶୂନ୍ୟ ଆଉ ପୂର୍ଣ୍ଣତା ନାହିଁ ଏ କାମନାର।
କଣ ସାରେ? କାମନାର ବାସ।
କାମନା ହିଁ ଅନନ୍ତ।
ଅନନ୍ତ ଅନନ୍ତ।
ଭୁଲ କି ଆଜ୍ଞା?
ନା, ଭୁଲ ହେଇନି ଏପର୍ଯ୍ୟନ୍ତ।
ଏ ବାବା, ତୋର ମୋର ବି ସମ୍ପର୍କର ସେମିତି ସଂଜ୍ଞା ନାହିଁ କି ତାର ଶେଷ ନାହିଁ।
ସାର୍। ନା। ନାହିଁ।
ଏଇ ହଉଛି ଏ ଜୀବ ଜଗତର ଶେଷ ପତର। ପତର ବୋଇଲେ ଓଡ଼ିଆରେ ପତ୍ର,
ପତ୍ର ଯୋଉଟାକୁ ଚିଠି କୁହାଯାଏ।
ଚିଠି।
ଏବେ ତ ମୋବାଇଲ କାରବାର, ଆଉ ଚିଠି ନାହିଁ।
ଏ ହଉଛି ଅନ୍ତିମ ଚିଠିର ଭାବଧାରା।
ଖାଲି ଅଫିସିଆଲ
ଇଏ ସବୁ ଅନନ୍ତ।
ଅନନ୍ତ।
ଅନନ୍ତ ଶବ୍ଦ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ବାସ।
ଛୁଞ୍ଚି ଗାତରେ ହାତୀ ଛୁଆ ଗଳେଇବା ନା କଣ ଆଜ୍ଞା?
ବାବା, ମୁଣ୍ଡ ଖରାପ ହେଲାଣି ବୁଢାର।
କଣ ମୁଣ୍ଡ ଖରାପ?
ଛୁଞ୍ଚି ଗାତରେ ତ ସୁଧା ଯିବା କଷ୍ଟ, ହାତୀ ଛୁଆ କୋଉଠୁ ଯିବ? ହାତୀ ଛୁଆ କୋଉଠୁ ଯିବ ସାରେ?
କଣ କହିଲୁ?
ସାରେ, ଛୁଞ୍ଚି ଗାତରେ ସୂତା ଯିବା କଷ୍ଟ।
ଆରେ ଦିନେ ନାରଦ ଏ କଥାଟା ମୁଣ୍ଡରେ ପୁରେଇ ଦେଲେ।
ନାରଦ କଣ ପୁରେଇଲେ?
କହିଲେ, ଆରେ ଆଶ୍ଚର୍ଯ୍ୟ କଣ ଦୁନିଆରେ
ଦୁନିଆରେ ଆଶ୍ଚର୍ଯ୍ୟ କଣ?
ନା।
ଦେଖିବା ଆଶ୍ଚର୍ଯ୍ୟ କଣ।
ତେଣୁ ତାଙ୍କୁ ଇଏ ଆଶ୍ଚର୍ଯ୍ୟର ସନ୍ଧାନ ନେବାକୁ ପଡ଼ିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଦିନେ ଆଜ୍ଞା ବହୁତ ଜ୍ଞାନୀମାନଙ୍କର ପରାମର୍ଶ ନେଲେ।
ନେଲେ, ହଁ।
ଏ ନାରଦ ଶବ୍ଦଟା ବି ସେ ତ୍ରିକାଳଜ୍ଞ।
ସାରେ। ହଁ, ନାରଦ ତ୍ରିକାଳଜ୍ଞ, ବ୍ରହ୍ମାସୁତ।
ନୁହେଁ?
ହଁ।
ନାରଦର ଅର୍ଥ ହଉଛି ନ ରଦ।
ନରଦ।
ଦାନ୍ତ ନଥିବା ଲୋକକୁ ବି
ନାରଦ କୁହାଯାଏ।
ଆଜ୍ଞା ଯିଏ ସତ୍ କହେ,
ସିଏ ନାରଦ। ହଁ।
କୌଣସି ରଦ ଭାବ କି ଭୁଲ କଥା ଯାହା ମୁଖରେ ନଥାଏ, ସେ ବି
ନାରଦ। ଆଚ୍ଛା।
ଆଉ ବ୍ରହ୍ମା ପୁଅ
ହଁ, ନାରଦ ଆଉ ବ୍ରହ୍ମାଙ୍କ ପୁଅ ନାରଦ। ଲାଷ୍ଟ ଡେଫିନେସନ ତାଙ୍କର ବ୍ରହ୍ମାସୁତ ନାରଦ, ତ୍ରିକାଳଦର୍ଶୀ।
ନାରଦ।
ଆଉ କଣ ଦେଖିଲେ?
ସେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ଆଜ୍ଞା। ଭଗବାନ କୃଷ୍ଣ ଗୋଟା ଛୁଞ୍ଚି ଭିତରେ ହାତୀ ଛୁଆ ଗଳଉଛି।
ଏ ଛୁଞ୍ଚି ଗାତରେ ହାତୀ ଛୁଆ ଭଗବାନ କୃଷ୍ଣ ଗଳୁଛି।
କହିଲା, ଇଏ ତ ଆଶ୍ଚର୍ଯ୍ୟ, ଇଏ ଭାବଧାରା ବି ଅନନ୍ତ।
ଏ ସବୁ ଆଶ୍ଚର୍ଯ୍ୟ କଥା। ଅନନ୍ତ, ହଁ।
ନାରଦ ଭାବିଲେ ବଢିଆ କଥା।
ବଢିଆ ବଢିଆ କଥା।
ଆରେ ହେ, ଛୁଞ୍ଚି ଗାତରେ ଗୋଟେ ହାତୀ ଛୁଆ ଗଳେଇବା ଏ ଗୋଟେ ଆଶ୍ଚର୍ଯ୍ୟ ନୁହେଁ?
ହଁ।
ତେଣୁ ଏ ଆପଣମାନଙ୍କର ଏଇ ଅନନ୍ତ ଭାବ ଭିତରେ ଇଏ ହେଲା ସବୁ ଅବ୍ୟକ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା। ଅବ୍ୟକ୍ତ। ଆଜି ଆମେ କୋଉ ଅବ୍ୟକ୍ତ?
ଛୁଞ୍ଚି ଗାତରେ ହାତୀ ଛୁଆ ଗଳେଇବା, ଆଉ ଏ ଆକାଶକୁ ଅନନ୍ତ ଶବ୍ଦ ଉଚ୍ଚାରଣ କରିବା, ସମୁଦ୍ରକୁ ଗୋଟିଏ ଅନନ୍ତ ଉଚ୍ଚାରଣ କରିବା ଆଜ୍ଞା, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କକୁ ଅନନ୍ତ ମନେ କରିବା, ଯାହା ଇଏ ଛୁଞ୍ଚି ଗାତରେ ହାତୀ ଛୁଆ ଗଳେଇବା ନା କଣ ଆଜ୍ଞା?
ହଁ। କରିବା। କରିବା। ହଁ। ଆଚ୍ଛା ଆଚ୍ଛା, ଦେଖିବା କେମିତି ଗଳୁଛି ହାତୀ ଛୁଆ।
କାରଣ ଏଗୁଡ଼ାକ ସବୁ ଅବ୍ୟକ୍ତ ଅଭାବ।
ହଁ। ଚାଲ ଚାଲ, ଭାବକୁ ଏପର୍ଯ୍ୟନ୍ତ ଭାବରେ ନାହାନ୍ତି।
ଆମେ ଟିକେ ଭାବ ଭିତରକୁ ଆସିବା। ଆରେ ଭାବ ହଉଛି କଣ? ବ୍ୟକ୍ତ।
ଏପର୍ଯ୍ୟନ୍ତ ବୁଢା ଭାବକୁ ଆସିଲେ ଅଭାବରେ ଅଛି।
ମୁଁ ଅଭାବରେ ଅଛି ଆଜ୍ଞା।
ତମ ଜୀବନ ଗଲା, ଏ ନବୀନ ବାବୁ ସରକାର ବେଳେ ଭତ୍ତା ପାଇଲା, ତଥାପି ଅଭାବ ତମକୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପୂଜ୍ୟପାଦ ବାବା ବଳିଆ। ଓଡ଼ିଶାର ସୁନାମଧନ୍ୟ ଆମମାନଙ୍କର ଗୁରୁକଳ୍ପ ଗାୟକ ବାଗ୍ମୀ ଶ୍ରୀଯୁକ୍ତ ବୈରାଗୀ ବେହେରାଙ୍କର ଅତି ସୁନ୍ଦର, ଅତି ସୁମଧୁର କଣ୍ଠରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଆଲୋଚ୍ୟ ପ୍ରସଙ୍ଗକୁ ଖୁବ୍ ସୁନ୍ଦର ଭାବରେ ଅନୁଭବ କରୁଥିବା ସମସ୍ତ ଜ୍ଞାନୀମାନଙ୍କୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ପାଲା ଗାୟକମାନଙ୍କର ଉତ୍କଳୀୟ କଳା ସଂସ୍କୃତି କି ସାର୍ବଜନୀନ କରିବା ପାଇଁ ୟୁକେଶ ଟିଭି ଏବଂ ତ୍ରିଶକ୍ତି ଭକ୍ତି ସୁଧା ଏ ଉଭୟ ଟିଭି ଚ୍ୟାନେଲ, ୟୁକେଶ ଟିଭି ଚ୍ୟାନେଲ ତରଫରୁ 201ଟି ଭାରତୀୟ ମୁଦ୍ରା ଅର୍ପଣ କରି ମହାଶୟଙ୍କର ଶୁଭ ଆଶୀର୍ବାଦ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ତେଣୁ ମୁଁ ତ ଆଶୀର୍ବାଦ କଲା ଭଳି। ତେଣୁ ଏ ଭାରତ ପ୍ରଚଳିତ ମୁଦ୍ରା
ଆଜ୍ଞା ଆଜ୍ଞା।
ଆଉ ଦାତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ଅନନ୍ତ। ସର୍ବେ ବୋଲ ଆନନ୍ଦ ସାଗରେ।
ଆଚ୍ଛା ଆଚ୍ଛା, ଯାଅ ଦେଇଛନ୍ତି ନନା। ଆପଣଙ୍କର ତ ପଇସା ଦରକାର ନାହିଁ, ମୁଁ ରଖିଛି।
ଆରେ ଟଙ୍କା ତ ରଖିଲୁ, ଟିକେ ବ୍ୟକ୍ତକୁ ଆ।
ଟଙ୍କା ତ ରଖିଲେ। ହଁ, କଣ ବ୍ୟସ୍ତ? ମୁଁ ଅବ୍ୟକ୍ତରେ ଅଛି।
ଅନନ୍ତ ଭିତରେ ଆମେ ବହୁତ ସମୟ ବୁଲିଲେଣି,
ବୁଲିଲେଣି, ହଁ,
ଆଜ୍ଞା।
ତାର ସ୍ଥିତି କୋଉଠି ପାଉନାହାନ୍ତି।
ପାଉନାହାନ୍ତି, ଅନ୍ତ ନାହିଁ।
ଅନନ୍ତ ନାମେ ତେଣୁ ଅଣ ଅକ୍ଷରେ ଯାର ଦେହେ।
ଯାର ଦେହି, ହଁ,
ଯଦି ଆମେ ଗୋଟା ଦେହକୁ ସମ୍ମୁଖରେ ଦେଖିବା, ତାକୁ ବ୍ୟକ୍ତ ମନେ କରିବା ନା କରିବାନି ଆଜ୍ଞା?
ଦେଖିବା, ହଁ, ନା କରିବା ନା ଆଉ।
ତେଣୁ ବ୍ୟକ୍ତ ଭାବ ଦେଲେ କିଏ ନା ଆପଣଙ୍କର ଘଣ୍ଟ କବି
ଯଦୁମଣି ମହାପାତ୍ର, ଉତ୍କଳ
ଯଦୁମଣି। ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ଆଜ୍ଞା, ଯେଉଁ କାବ୍ୟର ମୂଳ ରଚନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମଙ୍ଗଳାଚରଣ ଥୋଇଦେଲେ।
ପୂର୍ଣ୍ଣଚନ୍ଦ୍ର, ବାহ ବାହ। ଆଚ୍ଛା, ଦେଖିବା କଣ ଲେଖିଲେ।
କଣ ଲେଖିଲେ ଆଜ୍ଞା? କହିଲେ ମଧୁ ପର ପଦ ଅନନ୍ତ।
10।
ବାବା, ଆରେ ମଧୁ ନାମକ ରାକ୍ଷସର ପର ଯିଏ,
ବଢିଆ ଲେଖା। ଆଉ କି ଶତ୍ରୁ ନାରାୟଣ
ସିଏ ଆଜି ଅନନ୍ତ ସେଜେ,
ଅନନ୍ତ ଶଯ୍ୟାରେ, କେଡ଼େ ବଢିଆ କଥା।
ଅନନ୍ତ ଶଯ୍ୟାରେ
ଶଯ୍ୟାରେ ଅଛନ୍ତି। ଆଉ ପୁଣି ପଦ୍ମାକର
ଆଜ୍ଞା। ମଣ୍ଡନତା ପଦ୍ମା ବୋଇଲେ କଣ ବୁଝିଲୁ?
ସର୍ଜେ। ପଦ୍ମା ବୋଇଲେ ମା ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀହରି ପ୍ରିୟା, ପ୍ରିୟା
ଠିକ କହିଛୁ। ଅମର କୋଷ, ଅମର କୋଷ ଦେଖ। ଏ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା,
କମଳା, ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଦି ତନୟା ରମା।
ହରିପ୍ରିୟା। କ୍ଷୀରାବ୍ଦି
ଏଇ ଯୋଉ ନାମ ଗୁଡ଼ିକ ସବୁ ଆମର ଅମର ସିଂ ଲେଖିଛନ୍ତି ଅମର କୋଷରେ।
ଆଜ୍ଞା।
ମାଙ୍କ ନାଁ ପଦ୍ମା ଅଛି, ସେ ମାଙ୍କର ହାତ
ଆଚ୍ଛା, କର ର
କଣ କରର?
ହାତର କର ବୋଇଲେ ହାତ ନୁହେଁ, ଶୋଭାବର୍ଦ୍ଧନ କରଉଛି।
ହଁ, ହାତର, ହଁ
ଆଜିକାଲି ସ୍ତ୍ରୀ ତ 7 ଥର ସାବୁନ ମାରିକି ସୁନ୍ଦର କରଉଛ, 5 3ଟା ମୁଦି ପିନ୍ଧି ଦଉଛ,
ହଁ।
ହଁ।
ଦେଖେଇ ହଉଛ। ଆଜ୍ଞା ପଦ୍ମା କଣ ତା କରୁଥିଲା?
ଏ ନା ମ, ସେ ନାରାୟଣ ଟଙ୍କା କୋଉଠୁ କହିଲେ ସୁନା ଆଣିବେ? 60,000 ହେଲାଣି, ନାରାୟଣ ଟଙ୍କା କୋଉଠୁ ଆଣିବେ?
ତେଣୁ ଆର୍ଯ୍ୟାବର୍ତ୍ତର ଗୋଟା ପରମ୍ପରା ଶିକ୍ଷା।
ଶିକ୍ଷା, ହଁ,
ଲକ୍ଷ୍ମୀ କରନ୍ତି କଣ ନା ପ୍ରଭୁଙ୍କ ପାଦରେ ଏ ହାତଟାକୁ ସ୍ପର୍ଶ କରିଦେଲେ ଏ ହାତର ଶୋଭାବର୍ଦ୍ଧନ କରେ।
ପ୍ରଭୁ ବା ଅମୃତ ମିଳିଯାଏ କରାଏ।
ତେଣୁ ନାରୀର ଧର୍ମ ସ୍ୱାମୀ ପାଦ ସ୍ପର୍ଶ କଲେ ହାତ ଶୋଭା ଦେଖାଯାଏ
ହଁ, ସେବା କଲେ, ହଁ ହଁ,
ନା କଣ? ଆଉ ବହୁ ଆଡମ୍ବର କରିକି ହାତଟାକୁ ଦେଖେଇବ ଦେଖେଇବ ଭୁଲ।
ଲାଭ କିଛି ନାହିଁ। ଫେସବୁକରେ ଛାଡୁଛ, ଲାଭ କିଛି ହବନି।
ତେଣୁ କବିର କଳ୍ପନା ଭୁଲ ନୁହେଁ ରେ।
ନା।
ଆଜ୍ଞା,
ଆଚ୍ଛା, ଯେଉଁ ପାଦରେ ଅଷ୍ଟାଦଶ ଚିହ୍ନ, 18ଟି ଚିହ୍ନ, ତାକୁ ତ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ।
18ଟି ଚିହ୍ନ, 18ଟି ଚିହ୍ନ କମ କଥା ନା, ସମୟ ନାହିଁ।
ରେଖାରବିନ୍ଦ କଳସ ଧ୍ୱଜ କାର୍ମୁକାରି ବିନାତ ପତ୍ର ମକରାଙ୍କୁଶ ବଜ୍ର ଶଙ୍ଖେଇ ଏଇ ଚିହ୍ନ ଗୁଡ଼ିକ ସବୁ ଶ୍ରୀ ସ୍ୱସ୍ତି କଞ୍ଚବ ସୁପର୍ଣ୍ଣ ଧ୍ୱଜାରବିନ୍ଦ ଚକ୍ରାଙ୍କୁଶ ସୁରେଖ ପବିତ୍ର ବା ଏସବୁ ଚିହ୍ନ ଗୁଡ଼ିକ ଗାୟକଙ୍କ ମୁଖରେ ଶୁଣୁଛନ୍ତି, ୟାକୁ ନିର୍ଣ୍ଣୟ କରନ୍ତୁ।
ପ୍ରଭୁଙ୍କ ପାଦରେ 18ଟି। ବା ବା କରନ୍ତୁ।
ଆଉ ଗୋଟେ ଅଭିମନ୍ୟୁ ଗୋଟେ ସୁନ୍ଦର ସରଳ ଓଡ଼ିଆ ଭାଷାରେ ଥୋଇଲେ।
ସାର୍, ଅଭିମନ୍ୟୁ କଣ କହିଛନ୍ତି ଟିକେ କହିଲେ?
ଏ ଦିନେ ଯମୁନା ନଈରେ ବହୁ ଲୋକ ଚାଲିଛନ୍ତି,
ଏ ହେଇରେ
ବହୁ ପାଦ ଚିହ୍ନ ପଡ଼ିଛି।
ପଡ଼ିଛି, ହଁ,
ରାଧାର ଦୃଷ୍ଟି ପଡ଼ିଲା, କହିଲା ଲୋ
କଣ ପଡିଲା?
ଯୋଉ ଇଏ ନାହିଁ,
ସଖୀ, ଏଇ ପାଦରେ କାହିଁ ଭ୍ରମର ବସୁଛି?
ଯୋଉ ତମେ ଆଣିନ ଯୋଉ ଇଏ ନାହିଁ,
ଠିକ କଥା, ଠିକ କଥା। ଏତେ ଚିହ୍ନ ପଡିଛି।
ଏତେ ଚିହ୍ନ ପଡ଼ିଛି, ଏଇ ପାଦରେ ଭ୍ରମର ବସିବାର କାରଣଟା କ'ଣ?
ସେଇଟା ଆଣିନ।
ଇଲୋ ସଖୀ,
ଓଲୋ।
ଏଇଠି ଗୋଟାଏ ଶବ୍ଦ ମୁଁ ଆଙ୍କୁ ପହଞ୍ଚୁଛି ଅଭିମନ୍ୟୁଙ୍କର ଭାବ।
ଟୋପି ଆଣିନ?
ଏଇ ଯୋଉ ପାଦରେ ଭ୍ରମର ବସୁନାହାନ୍ତି, ଇଏ ବୋଧେ ନଈ ଆଡେ ଯାଇଥିଲା, ଗୋଡ ଧୋଇନି, ମଇଳା ମାଡ଼ି ଦେଇଥିଲା ସେଇ।
ମୋ ଜ୍ୟାକେଟଟା ଦେଇନ ମୋ ଜ୍ୟାକେଟଟା ଦେଇନ କେଜାଣି? ତମ ଜ୍ୟାକେଟ ଦେଇନ ନା?
ନା ନା ନା, ଏ 18ଟା ଚିହ୍ନରେ ଗୋଟିଏ ଚିହ୍ନ ଅଛି,
ଅସନା ଲୋକ।
କଣ କହିଲେ ଟିକେ ଦଉନାହାନ୍ତି।
ଗୋଟିଏ ପ୍ରମାଣ। କହିଲା ଯେଉଁ ପଥେ ଗଲେ ଚାଲି ସେଇ ପଥ ଦେଇ ପଦ୍ମ ପ୍ରମାଣ ରହିଛି।
ବୋଲି ତୁ ଜାଣି
ଆଜ୍ଞା, ପଦ୍ମ ନଥିଲେ କଣ ଭ୍ରମର ବସିବ?
ନା।
ମୁଁ ବସି ଦଉଛି।
ତେଣୁ ଏତେ 18ଟା ଚିହ୍ନ ଭିତରେ ପଦ୍ମ ଚିହ୍ନର ପ୍ରମାଣ ମୁଁ ଦେବି।
ହୁଁ, ହଁ, ଆରେ ଜ୍ୟାକେଟଟା ଦେଇନଥିଲ କି?
ଆଜ୍ଞା, ଯେଉଁ ବାଟରେ କୃଷ୍ଣ ଯାଇଛି ସେଇ ପାଦ ଚିହ୍ନ ପଡ଼ିଛି, ସେଇ ପାଦରେ ଭ୍ରମର ବସୁଛି।
ଭଲ
ତେଣୁ ଆଜ୍ଞା, ରେଖାର ବିନ୍ଦ କଳ ଅରବିନ୍ଦ ବୋଇଲେ ପଦ୍ମ,
କହିଲି ମାଟିଆ ଜ୍ୟାକେଟଟା ଦବ ବୋଲି।
ପଦ୍ମ
ଆଉ ଚିହ୍ନଟା ନଥିଲେ ସେ କାହିଁ ଭ୍ରମର ବସନ୍ତି?
ମୋର କାହିଁ ଯାଆନ୍ତା
ତେଣୁ ଆପଣମାନେ ଯେତେ ଗୁଡ଼ିଏ ଭକ୍ତ
ବାପାଙ୍କ ଜ୍ୟାକେଟ।
ହଁ,
ଏ ମନ ଭ୍ରମରକୁ ପଠେଇ ଦିଅନ୍ତୁ ସେଇ ପାଦ ପଦ୍ମ।
ସେଇ ଅଭୟ ପାଦ ପଦ୍ମ। ଠିକ ଠିକ।
ତେଣୁ ଏ ହାତଟା ବି ବର୍ଦ୍ଧନ କରୁଛି ସେଇ ପାଦରେ, ସେଇ ପାଦରେ 18ଟା ଚିହ୍ନ।
ସେଟା ମୁଁ ଚଲେଇନି ଫାଷ୍ଟ ଏବେ କରନି, କାହିଁକିନା ସେ ଏଡ଼ିଟିଂ ବେଳେ ସେ କାଟିକି ତାକୁ ସେତିକି କରିଦେବ।
ଆରେ ହଂସ ମତରେ ଜାଣି ଏହି ମୂଳ।
ହଁ
ମୁଁ ସମୟ ନଉନି ଆଜ୍ଞା। ହଂସ ଜ୍ଞାନୀ
ହଂସ ଜ୍ଞାନୀ,
ହଁ ହଁ।
ଏ ଓଡ଼ିଶାରେ ପଞ୍ଚସଖା
ପଞ୍ଚସଖା,
ହୁଁ,
ବାବା ବଳିଆଙ୍କ ପାଦରେ ମୁଁ କୋଟି ପ୍ରଣାମ କରୁଛି, ସିଏ ବି ହଂସ ଜ୍ଞାନୀ
ହଂସ ଜ୍ଞାନୀ।
ଏଡ଼ିଟିଂ ଯୋଉ ନୁହେଁ କି, ସେ ଯୋଉଠି ଚାହିଁବ ସେଠି କାଟିକି ତାକୁ ଆଣିହେବ।
ହଁ, ବଢିଆ କଥା, ବଢିଆ କଥା।
ନା କଣ ଆଜ୍ଞା?
ଫୁଲଟା ନେଇଗଲେ କାଟିବାକୁ ସୁବିଧା। ଯଦି ଦୁଇଟା କ୍ୟାମେରା ଲାଗିଥାନ୍ତା ଗୋଟେ ଇଏର, ତାହେଲେ ଗୋଟେ କ୍ଲୋଜ୍ ଗୋଟେ।
ତାଙ୍କ ମତରେ ଏଇ ପଦ ହିଁ ମୂଳ, ଏ ହେଉଛି ସାକାର।
ହ୍ୟାଲୋ,
ସାକାର ରୂପୀ।
ସେ ପାଦଟାକୁ ଦେଖିବା କି କଣ କହିଛନ୍ତି ଏ ନନା ମାନେ ସବୁ ପଢନ୍ତି?
ହଁ, ଦେଖିବା।
ଯିବ ଏବେ।
କଣ
ଶାନ୍ତାକାରಂ ଭୁଜଗ ଶୟନଂ ପଦ୍ମନାଭଂ
ସୁରେଶं ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं
ବିଶ୍ୱାଧାରಂ
ଗଗନ ସଦୃଶं ବର୍ଣ୍ଣସଭଙ୍ଗं
ଆମେଘବର୍ଣ୍ଣଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗୀ
ବିନାୟଗମ୍ୟं ବିଷ୍ଣୁ ଭବଭୟହର ଲୋକୈକନାଥ ଶାନ୍ତାକାରं ଭୁଜଗଶୟନಂ।
ବନ୍ଦେ ସର୍ବ ପଦ୍ମନାଭଂ। ଏ ହେଲା ଆପଣଙ୍କର ବେଦର ତପସ୍ୟାର ସାକାର ରୂପ।
ବାह ବାହ ବାହ।
ଆପଣମାନଙ୍କର ତାକତ ଅଛି କି କହିପାରିବେ କେତେ ଜ୍ଞାନୀ ଅଛ?
ଆଜ୍ଞା,
ୟା ପରେ କୋଉ ରୂପ ଥିଲା
ୟା ପରେ କୋଉ ରୂପ ଥିଲା?
ଏ କହିପାରିବ?
ଏଇଟା ବଡ ସିରିୟସ ପ୍ରଶ୍ନ।
ଯଦି ଶେଷ ଜ୍ଞାନୀ ଭୀମ ଭୋଇକି ପଚରାଯାଏ, ସେ କହିଛନ୍ତି ରେ ହେ, ଏଇ ଯୋଉ ଅନନ୍ତ ଭାବଧାରାକୁ ଗଲେ, ଇରେ ରୂପରେଖ ନାହିଁ ହେ, ସେ ଶୂନ୍ୟ।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା।
ନା କଣ ଆଜ୍ଞା?
ଭୀମ ଭାଇ କାଟିଦେଲେ ଏକାଥରେ।
ଭୀମ ଭୋଇ ଶେଷରେ କାଟିଦେଲେ ରୂପରେଖ ନାହିଁ।
ଦେ ଶୂନ୍ୟ ଦେ ବାସ୍।
ତାହେଲେ ଯେତେବେଳେ ବେଦ ତପସ୍ୟା କରିକି ଆମକୁ ରୂପ ଦେଇଛି, ଆମେ 30ଟା ଜିଲ୍ଲାର ଗାୟକ କାହାକୁ ପୂଜା କରୁଛ?
ଆଜ୍ଞା,
ଏଇ ସାକାର, ତା ନାଁ ହଉଛି ସତ୍ୟନାରାୟଣ।
ସାକାର ସତ୍ୟନାରାୟଣ।
ସେ ଆଜ୍ଞା କେଉଁଠି ନା ଅନନ୍ତ ଶଯ୍ୟାରେ।
ହଁ ହଁ,
ତେଣୁ ଭୁଲ କହିଲେନି, ମଧୁପର ପଦ ଅନନ୍ତ। ତେଣୁ ମଧୁ ନାମକ ରାକ୍ଷସକୁ ବିନାଶ କରି ଏ ସୃଷ୍ଟିକି ତିଆରି କରି ପଣ୍ଡିତେ ଠାକୁର ଟିକେ ବିଶ୍ରାମ ନେଇଛନ୍ତି ଅନନ୍ତ ଶଯ୍ୟାରେ।
ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟା। ବାହ ବାହ,
ଏଇଠି ଆଜ୍ଞା ବେଦ ସେ ରୂପ ଦେଖୁଛି, ଆପଣମାନେ ବି ଦେଖୁଛନ୍ତି।
ଦେଖୁଛନ୍ତି। ହଁ
ଏଇ ହେଲା ଶାନ୍ତାକାର, ଆର ଅର୍ଥ ହଉଛି ସାକାର।
ହଁ, ସାକାର।
ତେଣିକି କାହାର ତାକତ ନାହିଁ କିଏ କହିବ ଏଇ ରୂପ ଅଛି ନା ଆଜ୍ଞା।
ଏଇ ରୂପ ବୋଲି। ହଁ,
ଏଇ ହେଲା ସାକାର ରୂପ।
ବାସ୍ ବାସ୍,
ଅନନ୍ତ ଶଯ୍ୟାରେ
ସମସ୍ତେ ଆମେ ଦର୍ଶନ କରିବା ପ୍ରଭୁଙ୍କ ପାଦ।
ରୂପ ନା ତ ଏଇ ଅନନ୍ତ ଶଯ୍ୟାରେ ଥିବା ନାରାୟଣ ଲକ୍ଷ୍ମୀ ଯାଙ୍କର ପାଦ ସେବା କରୁଛନ୍ତି, ଯେଉଁ ପାଦରେ 18ଟା ଚିହ୍ନ ଅଛି।
ବଢିଆ କଥା।
ଆରେ ହେ, ଯେଉଁ ପାଦକୁ ମୂଳ କରିକି ସବୁ ଯୋଗୀ ଋଷିମାନେ ତ୍ୟାଗୀ ହେଇଛନ୍ତି। ତେଣୁ ଆଜ୍ଞା ହଂସ ଜ୍ଞାନୀ ମାନେ ଯେତେବେଳେ ଏଇ ପାଦକୁ ମୂଳ କଲେ ସବୁ ତ୍ୟାଗ କରିଦେଲେ, ଆଉ ତାଙ୍କର ଆଉ କଣ ଅଛି? ସେ ପୁରା ହଂସ ଜ୍ଞାନୀ।
ବାह ବାହ ବାହ,
ତେଣୁ ହଂସ ଜ୍ଞାନୀ
ସେଇ ନାରାୟଣ।
ଆଉ ଟିକେ ଯଦି ଯିବି ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସ, ସେ କହିଲେ ମୁଁ ପୁରା ସେ ଜ୍ଞାନକୁ ଆହରଣ କରିଛି ନା କରିନି?
ସେ କଣ କହିଲେ? ଜଗନ୍ନାଥ ଦାସ କହିଲେ, କଣ କହିଲେ ଦେଖିଆ?
ହଁ, ଆରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି
ସୁଜ୍ଞାନୀ ପଣ୍ଡିତ।
ଯଦି ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ, ଆଜ୍ଞା ଏ ଅନନ୍ତ ଶବ୍ଦଟା କଣ ପିଣ୍ଡରେ ଅଛି?
ହଁ, ହେଲା।
କେତେ ଦୂରତା ତାକୁ ମାପିବ? ମାପିବା ପାଇଁ ସମୟ ନାହିଁ, ତେଣୁ ମୁଁ ଆପଣମାନଙ୍କୁ ନେଇକି ପହଞ୍ଚେଇ ଦଉଛି।
ହଁ,
ଏ ଦିଟା ଭୁଲତା ମଧ୍ୟରେ ଦେଖ, ଜଗନ୍ନାଥ ଦାସଙ୍କ ଲେଖା ନୁହେଁ କି?
ହଁ ବା,
ସେଠି ଓଲଟି ରହି
রয়েছে হংস ফুলতা মধ্যে ଦେଖ, ফুলটি রয়েছে হংস।
କହେ ଜଗନ୍ନାଥ ଦାସ
ও জଗନ୍ନାଥ ଦାସ
ଅନୁସରି
কি
ଆଉ ଏଣିକିରେ ମନ,
ମନ
ଆରେ ଭୁଲୁ କାହିଁକି
କି।
ଆଉ ଏଣିକିରେ
ହଁ, ଆଉ ମନେ ନାହିଁ କି? ଆଉ ମନେ ନାହିଁ କି?
ଆଉ ଅଛି
ଉଡୁଛି କାଳ ସଂସାର, ପୁଅର ମନେ ନାହିଁ କି? ହଁ, ଆଉ ଏଣିକିରେ ମନ ଭୁଲୁ କାହିଁକି? ବାବାଜିଆ ପାଠ ତୁ।
କେମିତିକା ଚୈତନ୍ୟବାଦରେ ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସଙ୍କର ଲେଖା।
ହଁ
ଆରେ ହେ ବୋକା, ଦିଟା ଭୁଲ ତାକୁ ଅନା।
ଆଜ୍ଞା, ନା ନା ନା,
ଆଉ ସେଇଠି ପୁରା ଦିଟା ଭୁଲତା ମଝିରେ
ହଁ, ମଝିରେ ବା
ଆଜ୍ଞା ସେ ଶବ୍ଦଟା ଓଲଟା ଅଛି।
ଓଲଟା ଅଛି, ଓଲଟା ଅଛି।
ହଁ ଆଜ୍ଞା, ସିଧା ନାହିଁ।
ହଁ ବା, ନା ସିଧା କୋଉଠି ତ ନାହିଁ।
ଆଉ ମୁଁ ଯଦି କହୁଛି ଜଗନ୍ନାଥ ଦାସଙ୍କୁ ପଚାରନ୍ତୁ, ସେ କହିବେ ଭୁଲତା ମଧ୍ୟରେ ଦେଖ ସେଠି ଓଲଟି ରହିଛି ହଂସ, ସିଧା ନାହିଁ।
ସିଏ କଣ କହିବେ? ଦେଖ ହଂସ। ନା, ସିଧା ନାହିଁ। କଣ କରିବ?
ଜୟଦେବ ଥିଲେ,
ସିଏ କଣ କହିଲେ?
କହିଲେ ହୋ ଜଗନ୍ନାଥ ଦାସ, ମୁଁ ତାକୁ ସିଧା କରିଦେବି।
ଆଜ୍ଞା, କେମିତି କଲ ଦେଖିଆ?
ତୁମେ ସିନା ଦିଟା ଭୁଲତାରେ ଓଲଟେଇକି ରଖିଲ, ମୁଁ ପୁରା ପ୍ରତ୍ୟକ୍ଷରେ ନେଇ ପହଞ୍ଚେଇ ଦେବି, ଆଖିରେ ଦେଖିବେ।
ହଁ, ହଉ ଦେଖିଆ କଣ କହୁଛୁ। ହଁ,
ଦିନମଣି ମଣ୍ଡଳ ମଣ୍ଡ ଏ ଭବ ଆଜ୍ଞା ମୁନି ଜନ ମାନ।
ହଂସ ଜୟ ଜୟ ଦେବ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ଏଟା କେତେ ତାଳ କହିଲୁ?
ଏଇଟା ଜୟଦେବ ଲେଖିଛନ୍ତି, ସିଏ କହିବେ, ଆମେ କହିପାରିବୁ? ମାଗଣା ଲେଖିଦେଇ ପଳଉଛ, ଆମକୁ ହଇରାଣ ପକେଇବା ପାଇଁ।
ଆଉ ତମେ ସବୁ ବାୟକ
ସଙ୍ଗୀତ
ଏ ଆଉ ଗାୟକ,
ଗାୟକ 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 ଆମର ସବୁ
କେତେ ମାତ୍ରା କେତେ ତାଳ ଆକୁ ଯଦି ହିସାବ ନ କରିବ, ଖାଲି ରାମଘାଟିଆ ପାଲା କାହିଁ କରୁଛୁ?
ନ କରିବ। ପୁରା ଘରେ ମାପିଛି ଆଉ ବୁଢା ବୁଢୀ ହିସାବ ରାତି।
ସବୁ ରାମଘାଟିଆ ପାଲା କରୁନାହାନ୍ତି?
ଠିକ ଠିକ, ଆଚ୍ଛା।
ହେ ବାବୁ, ତେଣୁ ମନେ ରଖ, ଦିନମଣି ମଣ୍ଡଳ ମଣ୍ଡନ,
ଇଏ ଗୋଟେ ଅମୂଲ୍ୟ ସମ୍ପଦ।
କିରେ ସୂର୍ଯ୍ୟ ମଣ୍ଡଳରେ ଯିଏ ମଣ୍ଡନ, ତାର ଓଡ଼ିଆ ଅର୍ଥ ହେଲା ଦିନମଣି ମଣ୍ଡଳ ମଣ୍ଡନ, ସୂର୍ଯ୍ୟ ମଣ୍ଡଳରେ ଯିଏ ମଣ୍ଡନ, ସେ ହଉଛି ଉଡ଼ା ବୁଡ଼ା ଚଳ ଅଚଳ 56 କୋଟି ଜୀବର ଦୁଃଖକୁ କରେ ନା କଣ?
ଖଣ୍ଡନ।
ସେ ପୁଣି
ତା ନାଁ କଣ?
ତା ନାଁ ଆଧାର କାର୍ଡ ଦେଖିଦେଲେ ଜଣା ପଡିବ। ତୋ ଆଧାର କାର୍ଡ।
ତା ନାମ ହଉଛି ମୁନିଜନ ମାନସ ହଂସ।
ହଁ, ହଂସ କେତେ ଲମ୍ବେଇ କହୁଛି ପୁରା।
ତେଣୁ ଇଏ ବାବାଜିଆ ପାଠ ନୁହେଁ ରେ, ଇଏ ହଉଛି ଜୀବ ଜଗତର ନିର୍ବାଣ ମନ୍ତ୍ର।
ବାह ବାह ବାହ ବାହ ବାହ, ବଢିଆ କଥା। ଆଉ
ଏ ମନ୍ତ୍ର ହଉଛି ସର୍ବଜୀବର ଆତ୍ମାର ଖେଳ ଘର।
ଖେଳ ଘର, ଖେଳ
ଏ ଆତ୍ମା ଖେଳୁଛି ଆଜ୍ଞା ସେଇଥିରେ।
ସେଇ ମନ୍ତ୍ରରେ ଖେଳୁଛି।
ସେଇ ମନ୍ତ୍ର ଯେ ପର୍ଯ୍ୟନ୍ତ ଭୁଲିବ ସବୁ ଭୁଲିବ।
ଭୁଲିଯିବ, ଗଲା, ସରିଗଲା। ସେଇଠୁ ଆତ୍ମା ନଥିବ, ଶବ ହେଇଯିବ।
ଆଉ ଅଧିକ କହିବାନି। ସେଇ ଅନନ୍ତ ଭିତରେ ଖେଳୁଥିବା ଯେଉଁ ନାମ, ସେଇ ନାମ, ସେଇ ମନ୍ତ୍ର, ସେଇ ଅନନ୍ତ ଭାବ ଆଜି ଆପଣମାନଙ୍କର ଉପସ୍ଥିତ ପାଲାପ୍ରେମୀ ଦେଶପ୍ରେମୀ ବନ୍ଧୁଗଣ ସମ୍ମାନିଆ, ଆଜି ମୋର ମା ଭଉଣୀମାନେ ଅଛନ୍ତି, ଆଉ ମୋର ଗାୟକ ଗାୟିକା ବାୟକ ସଙ୍ଗୀତ ସମସ୍ତଙ୍କର ଆଉ ମଙ୍ଗଳ କାମନା କରିବେ।
ହଁ,
ଏଇ ଧ୍ୱନି, ତାର ନାମ ହଉଛି ହଂସ
ହଂସଧ୍ୱନି
ନା, ସେଇ ହଂସଧ୍ୱନିର ଭାବଧାରା ଆପଣମାନଙ୍କୁ ଆଶୀର୍ବାଦ କରୁ। ଏବଂ ଏଇ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ଗାୟକ ଯେତେ ଅଛ,
ମାନଙ୍କର ଉନ୍ନତି ଟିକେ ସାଧିତ ହଉ, ଉନ୍ନତି ସାଧିତ ହଉ।
ଏଇ ମନ୍ତ୍ରକୁ ଆୟତ୍ତ କର। ଏ ମନ୍ତ୍ର ହଉଛି ନିର୍ବାଣ ମନ୍ତ୍ର। ଆକୁ ଆୟତ୍ତ ନ କଲେ କେବେ ନିଜ ଗାୟକର ପରିପ୍ରକାଶ ପାଇବ ତେଣୁ ଏଇ ମନ୍ତ୍ରକୁ ଆୟତ୍ତ କର।
ନାହିଁ।
ହଁ,
ଆଉ ମା ଶାରଳା,
ମା ଶାରଳା,
ଶାରଳାଙ୍କର ବରପୁତ୍ର ତୁମେ ଓଡ଼ିଆ ଗାୟକ, ଜିହ୍ୱାଗ୍ରେ ସରସ୍ୱତୀ।
ହଁ,
କେବେ ଜିହ୍ୱାଗ୍ରରେ ଶାରଳାଙ୍କୁ ଆଣିଲଣି? ନ ଆଣିଲେ କେମିତି ହବ? ରାମଘାଟିଆ ଗାୟକ କେତେ ଓଡ଼ିଶାରେ ଅଛନ୍ତି ତା ଠିକ ନାହିଁ।
ଆଚ୍ଛା ଆଚ୍ଛା, ହଉ, ମାର ଆଶୀର୍ବାଦ।
କିରେ ମାଙ୍କ ପାଖରେ ଧାରଣା ରୁହ ନା କଣ ଆଜ୍ଞା?
ହଁ ହଁ ହଁ।
ଓଡ଼ିଶାର ଯେତେ ଗାୟକ ଯିଏ ମା ପାଖରେ ଧାରଣା ନ ରହିଛି, ତା ଗାୟକର ପଦ୍ମ ଫୁଟିବ?
ଯେ ଯେତେ ସୁନ୍ଦର ଆସନ୍ତୁ ମାଇକି, ଆମେ ସବୁଦିନେ ନେବା ମେଲାଣି। ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, ସୁନ୍ଦରୀ ତ ଚାଲି ଗଲେଣି। ମୋ ପୂଜ୍ୟପାଦ ବାବା ବଳିଆଙ୍କର ଏଇ ଅମୃତବଳା ଲେଖା ସତରେ ଆଜ୍ଞା, ଏଠିକି ଆସିଛନ୍ତି ମାନେ ଆମକୁ ଯିବାକୁ ପଡ଼ିବ। ଆମ ଆଗରୁ ଗଲେଣି, ଆମ ପଛରେ ମଧ୍ୟ ଗଲେଣି, ଆମର ଯୋଉଦିନ ପାଳି ପଡ଼ିବ ଆମକୁ ଯିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଏଇ ଗୀତର ମର୍ମ ଟିକେ ଆପଣମାନେ ଶୁଣନ୍ତୁ। ମୋ ବାବାଙ୍କ ପାଇଁ ଆଉ ଏ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ମାନଙ୍କ ପାଇଁ ଆପଣମାନେ ସମସ୍ତେ କର୍ମକର୍ତ୍ତା, ତେଣୁ ସମସ୍ତଙ୍କ ପାଇଁ ଆପଣମାନେ ଟିକେ କରତାଳି ଦିଅନ୍ତୁ ଆଉ ହରିବୋଲ ମା ହୁଳହୁଳି ଦିଅନ୍ତୁ। ମଠ ପବିତ୍ର ହଉ, ଆମମାନଙ୍କର ହୃଦୟ ପବିତ୍ର ହଉ। ଠିକ ଅଛି।
ପାଲାବାଲା ଆମେ ସମସ୍ତେ ଏମିତି କହୁ ହରିବୋଲ ଦବାକୁ, ଆମେ ଦଉନା ବିଜୟ ଭାଇ, ଆମେ କୋଉଠି ଦଉନା, ତଥାପି ମଙ୍ଗଳ, କିଛି ଅସୁବିଧା ନାହିଁ। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, ସୁନ୍ଦରୀ ତ ଚାଲି ଗଲେଣି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, ସୁନ୍ଦରୀ ତ
ଗଲେଣି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, ସୁନ୍ଦରୀ ତ
ଯେ ଯେତେ ସୁନ୍ଦର ଆସନ୍ତୁ ମହିକି, ଯେ ଯେତେ ସୁନ୍ଦର, ଯେ ଯେତେ ସୁନ୍ଦର ଆସନ୍ତୁ ମହିକି, ଯେ ଯେତେ ସୁନ୍ଦର ଆସନ୍ତୁ, ଆମେ ସବୁଦିନେ ନେବା ମେଲାଣି। ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, ସୁନ୍ଦରୀ ତ ଚାଲି ଗଲେଣି, ସୁନ୍ଦର ତ ହଜି ଗଲେଣି। ସୁନ୍ଦରିଆ ସବୁ ଦ୍ୱନ୍ଦ୍ୱ କରିଗଲେ, କାଳ ତାଙ୍କୁ ଜାପି ନେଲାଣି, କାଳ ତାଙ୍କୁ ଜାପି। ସୁନ୍ଦରିଆ କେତେ ଦ୍ୱନ୍ଦ୍ୱ କରିଗଲେ, କାଳ ତାଙ୍କୁ ଝାପି ନେଲାଣି, କାଳ। ଉଜ୍ଜଳ କିରତି ଚନ୍ଦ୍ରମାକୁ ଧରି, ଉଜ୍ଜଳ କିରତି, ଉଜ୍ଜଳ କିରତି ଚନ୍ଦ୍ରମାକୁ ଧରି, ଉଜ୍ଜଳ କିରତି ଚନ୍ଦ୍ରମା, କେତେ ଦୀପ ଲିଭି ଗଲାଣି ଗଲାଣି, ସୁନ୍ଦରୀ ତ ଚାଲି ଗଲେଣି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, ସୁନ୍ଦରୀ ତ ଚାଲି ଗଲେଣି। କେତେ ସୁନ୍ଦର ତ। ପିତା ପୁତ୍ର ମାତା ବନ୍ଧୁ ପରିବାର, ପତି ପତ୍ନୀ ଧନୀ ମଲେଣି, ପତି ପତ୍ନୀ ରହିଛି ଏକାକୀ ତୁମ ନାମ ବିନୁ, ରହିଛି ଏକାକୀ। ଆଉ କେତେ ଜନ ଚାଲି ଗଲେଣି, ସୁନ୍ଦରୀ ତ ଚାଲି ଗଲେଣି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, ସୁନ୍ଦରୀ ତ ଚାଲି ଗଲେଣି। କେତେ ସୁନ୍ଦର ତ ହଜି ଗଲେଣି। ତୁମରି ପାଦରେ ବଳିଆ ଲଟୁଛି, ଜାଗରେ ଅନନ୍ତମଣି, ଜାଗରେ ତୁମରି ପାଦରେ ବଳିଆ ଲଟୁଛି, ଜାଗରେ ଅନନ୍ତମଣି, ଜାଗ ତମ। ସେ ସତ୍ୟ ଦୁଆରେ ଜଗୁଆଳ ହୋଇ, ସେ ସତ୍ୟ ଦୁଆରେ, ସେ ସତ୍ୟ ଦୁଆରେ ଜଗୁଆଳ ହୋଇ, ସେ ସତ୍ୟ ଦୁଆରେ ଜଗୁଆଳ ହୋଇ, କେତେ ମିଶିଯିବି ତ ସତ ଫଣି, ସୁନ୍ଦରୀ ତ ଚାଲିଗଲେ, ଯେ ଯେତେ ସୁନ୍ଦର, ଯେ ଯେତେ ସୁନ୍ଦର ଆସନ୍ତୁ ମୋହିକି, ଯେ ଯେତେ ସୁନ୍ଦର ଆସନ୍ତୁ ମୋହିକି, ସବୁଦିନେ ନେବା ମେଲାଣି ମେଲାଣି ସୁନ୍ଦରୀ ତ ଚାଲିଗଲେଣି। କେତେ ସୁନ୍ଦର ତ ହଜିଗଲେଣି ମହିରୁ, ସୁନ୍ଦରୀ ତ ଚାଲିଗଲେ। କେତେ ଦୀପ ଲିଭି ଗଲା, କେତେ ଜନ ଚାଲିଗଲେ, ମିଶିଯିବି ତୋ ସତ ଭଣି।
ହଉ, ଆପଣମାନଙ୍କର ପବିତ୍ର ସଂସ୍କୃତିର ସର୍ବପ୍ରଥମ ମଙ୍ଗଳାଚରଣ କାର୍ଯ୍ୟକ୍ରମ ଏତିକି ଥାଉ।
ଆରେ ବୁଢାର ଲଙ୍ଗଳା ଚରଣ ଏତେ ସମୟ ହଉଛି?
କିରେ ଆଉ ତ କେତେ ବାଟ ଅଛି ତା ହିସାବ ନାହିଁ।
ଆପଣ
ମୁଁ ଖାଲି ଆହୁରି ଗୋଟିଏ କଥା ରହିଲା, ଶିଶୁ ଅନନ୍ତ ବଳିଆ।
ଏ ବୁଢା ଲଙ୍ଗଳା କରୁ କରୁ ରାତି ପାଇଯିବ, ତୁ କଣ
କିରେ ଅନନ୍ତ ନାମରେ ସରିଗଲା ପରେ ଶିଶୁ, କିରେ ଅନନ୍ତର ତା ଆଦି ଅନ୍ତ ନାହିଁ।
ଶିଶୁ ଆଉ ରହିଲାଣି ନା।
ସିଏ ଶିଶୁ ହୋଇକି କେତେବେଳେ ମାତା ସ୍ତନ୍ୟପାନ କରିଥିଲେ ଏ ଶ୍ରୀକ୍ଷେତ୍ରରେ।
ସେ ପିଲାବେଳ କ୍ଷେତ୍ରରେ।
ଶିଶୁ ଅନନ୍ତ
ହଁ,
ସିଏ ଆଜ୍ଞା ତାଙ୍କର ବୟସ ଅନନ୍ତ,
ଅନନ୍ତ ବୟସ
କିଏ କହିପାରିବ?
ନା।
ସେପରେ ଶିଶୁ ହୋଇ ଏ ଶ୍ରୀକ୍ଷେତ୍ରରେ ସିଏ କ'ଣ କରିଥିଲେ ନା ମାତୃସ୍ତନ୍ୟପାନ କରିଥିଲେ।
ପାନ କରିଥିଲେ।
ଧନ୍ୟ ଧନ୍ୟ ଆଜ୍ଞା।
ଧନ୍ୟ ଧନ୍ୟ।
ଖାଲି କ'ଣ ଆପଣମାନେ ଟିକେ ଦ୍ୱାପରକୁ ଚାଲୁନାହାନ୍ତି, ତାଙ୍କେ କୃଷ୍ଣ କେତେ ବୟସ ହେଇଥିଲା ଅନନ୍ତ, ଆଦି ଅନ୍ତ ନଥିଲା, ସିଏ ବି ଗୋଟିଏ ଶିଶୁ ହେଇଗଲେ ଆଜ୍ଞା।
ଦ୍ୱାପର ଯୁଗ।
ଶିଶୁ ହେଇନାହାନ୍ତି ଆଜ୍ଞା?
ହଁ,
ଯେତେବେଳେ ପ୍ରଭାସ ଯଜ୍ଞରେ ଛୋଟିଆ ଛୁଆ ହୋଇକି ମା ଯଶୋବନ୍ତୀ
ଯଶୋଦାଙ୍କ କୋଳରେ, ହଁ, ବୁଢୀ ବୟସରେ ମାର।
ଆଜ୍ଞା ଅନ୍ତ ସଲିଳା ନଦୀ ଦିନେ ସଲିଳା ହେଲା ଆଜ୍ଞା, ଅନ୍ତରୁ ହରି କୃଷ୍ଣ ମୁଖେ ପଡ଼ିଲା।
ହଁ,
ଯଶୋଦା ଥିଲା ଅନ୍ତଃସଲିଳା। ଅନ୍ତଃସଲିଳା ବୋଇଲେ କ'ଣ ବୁଝିଲେ ଆଜ୍ଞା?
ଅନ୍ତ ସରିଲା ବୋଲେ କଣ?
ମାନେ ଉପରେ ପାଣି ନାହିଁ ନା କ'ଣ?
ଉପରେ ପାଣି ନାହିଁ। ହଁ,
ଆଉ ବୁଢ଼ୀଟା
ଓହୋ, ଉପରଟା ଶୁଖି ଯାଇଛି। ହଁ, ଧଡ଼ ଧଡ଼ ହେଇଯାଉଛି।
ଆଉ କୃଷ୍ଣଙ୍କର ପୁରା ନାତି ନାତୁଣୀ ହେଲେଣି,
କୃଷ୍ଣଙ୍କର ନାତି ନାତୁଣୀ ହେଲେଣି ସେତେବେଳେ।
ଆଉ ତା ମା କ'ଣ ଥିଲା? ଅନ୍ତଃସଲିଳା ନଥିଲା?
ହଁ ହଁ ହଁ, ଠିକ ଠିକ।
ସେ ପୁଣି ସଲିଳା ହେଲା।
ସଲିଳା ହେଲା ମାନେ
ଅନ୍ତ ସଲିଳା ନଦୀ ପୁରାଣ ଜଗତରେ ଦେଖନ୍ତୁ ଆଜ୍ଞା, ଗୋଟିଏ ଅଛି ନା ନାହିଁ? ଉପରେ ପାଣି ନାହିଁ, ଭିତରେ ଖୋଳିଦେଲେ ପାଣି ବାହାରେ।
ସତେ ନା କଣ?
ହଁ, ଏଭଳି ନଦୀ ଅଛି ନା ନାହିଁ?
ଏଭଳିଆ ନଦୀ ଅଛି?
ଯଦି ସମ୍ମୁଖକୁ ଯିବା, ଯଶୋଦା ଗୋଟା ଅନ୍ତ ସଲିଳା ନୁହେଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ପୁଣି ସଲିଳା ହେଲା ଅନ୍ତରୁ ଧରି।
ସଲିଳା ହେଲା ଆଉ କୃଷ୍ଣ ମୁଖେ ପଡ଼ିଲା
ଆରେ କୃଷ୍ଣ ସେତେବେଳେ ଶିଶୁ ନା?
ଛୋଟ ପିଲା
ଏ କଣ ଆଜ୍ଞା ତାଙ୍କ ବୟସ କଣ ଆପଣମାନେ ଅନୁଭବ କରିବେ? ଅନନ୍ତ ନୁହେଁ? ସେପରେ ଶିଶୁ ହେଇଗଲେ।
ଯାଜପୁରର ଗୌରାଙ୍ଗ ନାୟକ ଇଲାବାବୁଙ୍କର ବଳିଆ ବାବାଙ୍କ ଗୀତରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କାର କରିଛନ୍ତି। ଭାରତ ମୁଦ୍ରା 20 ଟଙ୍କା।
ଆରେ ଅଟୋ ବାଲା 30 ନବ ବୋଲି କହିଛି, ତୁ କହିବୁ କହନି।
ଯାହା ହେଉ କେତେ ଦେବେ?
ଧନ୍ୟବାଦ।
ଦାଦାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ଠାକୁର ଅନନ୍ତ। ବୋଲ ଆନନ୍ଦ ସାଗରେ। ଆପଣମାନେ ଚିନ୍ତା କରନ୍ତୁ, କୃଷ୍ଣ ମୁଖରେ ପଡ଼ିଲା ବେଳେ କୃଷ୍ଣ ସେତେବେଳେ କଣ ଶିଶୁ ନଥିଲେ
ହଁ ହଁ ହଁ, ଠିକ ଠିକ ଠିକ।
ଆଜ୍ଞା? ତେଣୁ ଅଧୋବଦନରେ କୃଷ୍ଣ ଯେତେବେଳେ ପାନ କଲେ, ତେଣୁ ସେତେବେଳେ ସେ ଶିଶୁ ହେଇଥିଲେ।
ହଁ, ବାସ୍ ବାସ୍।
ଶ୍ରୀକ୍ଷେତ୍ରରେ ଅନନ୍ତ ବି ଶିଶୁ ମାତୃସ୍ତନ୍ୟ ପାନ କରିଥିଲେ।
ଶିଶୁ, ହଁ, କରିଥିଲେ।
ଖାଲି ବାବା ରହିଲା ବଳିଆ ଶବ୍ଦ।
ହଁ, ବଳିଆ ଶବ୍ଦଟା ବାକି।
ବଳିଆ ଶବ୍ଦ।
ଆଗକୁ ଟିକେ ନବା। ଆଉ ଆଜ୍ଞା, ବଳିଆ କେଉଁଠି ଜାଣିଛୁ ନା?
ହଁ, ହଁ।
ଆପଦ ପଡ଼ିଲା।
ପଡ଼ିଲା ତ।
ଆରେ ଏମନ୍ତ କ୍ରୋଟର ଗୁମୁଟ ଆୟୁଷ ପୁଣ୍ଡରୀକ କୁଶ ପୁଣ୍ଡରୀ ଆଜ୍ଞା ଆଜ୍ଞା ଦେବ ଦେବତା ଆୟୁଧ ଏମନ୍ତ କ୍ରୋଟର ଗୁମୁଟ ଦ୍ୱାର ବଳିଆର ପାୱାର କେତେ ଦେଖ।
ବାବାରେ,
ଆରେ ବଳିଆ କୋଉଠି ଜଗିଛି ରେ?
ସାର୍ କୋଉଠି ଅଛନ୍ତି?
ଶିଶୁ ଗଲେ, ଅନନ୍ତ ଭାବ ଗଲା, ବଳିଆ ଭାବ ଆସି ପଡ଼ିଲା।
ଶିଶୁ ଗଲେ, ଅନନ୍ତ ଗଲେ, ବଳିଆ କୋଉ ଜାଗାରେ ଅଛନ୍ତି କହିଲେ?
ଆଜ୍ଞା, ଏମନ୍ତ କ୍ରୋଟର ଗୁମୁଟ ଦ୍ୱାର,
ଆଜ୍ଞା।
ସେ ଏମିତି ବଳିଆ ଏ ଗୋଟା କ୍ରୋଟର ଗୁମୁଟ ଦ୍ୱାରରେ ସେ ବଳିଆ।
କଣ ଏମିତି ପୁରା
ଆରେ ଅହରାତ୍ର ପ୍ରହରା ସିଏ ରାତି ଜଗୁଛି, ଦିନ ଜଗୁଛି।
ରାତି ଦିନ ଯେମିତି ଯାଉଛନ୍ତି
ଆପଣମାନେ ଚିନ୍ତା କରୁନାହାନ୍ତି, ବଳିଆ ଲୋକଟା ନ ହେଇଥିଲେ ସେ ରାତି ଦିନ ଜଗିବ?
ସାର୍? ରାତି ଦିନ କଣ ଯାଉ? ଏ ନା,
ମୁଁ କଣ ମୁଁ କହୁଛି ଆଜ୍ଞା, ୟାକୁ ପୁରା ଯଦୁମଣି ଲେଖିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ।
ମହାପାତ୍ର ଲେଖିଛନ୍ତି ଯଦୁମଣି। ହଁ ବା।
ଯଦି ଆପଣ କହିବେ ଦ୍ୱାରକାପୁର ବର୍ଣ୍ଣନା,
ହଁ
ଦ୍ୱାରକାପୁରର ତ ସିଂହଦ୍ୱାର, ତା ଭିତରେ ଯଦୁମଣି କୋଉଠି ରଖିଲେ ଗୋଟା ଗୁମୁଟ ଦ୍ୱାର?
ହଁ, ସେଇଟା କୋଉଠି ରଖିଲେ?
ଏମିତି ଫେରେ ଦ୍ୱାର ଅହରାତ୍ର ପ୍ରହରା ଜଣେ।
ଜଣେ ବା।
ଏ ବାବା, ଗୋଟାଏ ଲୋକ ରାତି ଜଗୁଛି, ଦିନ ଜଗୁଛି।
ଆଜ୍ଞା। ହଁ।
ଯଦି ସେ ଗୋଟା ଚାପଡ଼ ମାରେ
ମାରେ
ଆଜ୍ଞା, ଦେବତାଙ୍କର ଆୟୁଧ ହଉଛି ବଜ୍ର, ବଜ୍ର ବି ଧୂଳି ହେଇଯିବ। ଏଭଳି ତା ଚାପଡ଼ଟା ମାଡ଼। ତାକୁ କଣ ସମସ୍ତେ ସେ ଚାପଡ଼ ଖାଇଛନ୍ତି?
ନା।
ଆପଣମାନେ ଟିକେ ରାଗିଗଲେ କହିବେ ଗୋଟାଏ ଚାପଡ଼ ଦେବି ଯେ, ଏ ର ଏ ର, ମୁଁ କଥାଟା ସରୁ, ଅଧିକ କଣ ଚାପଡ଼ଟେ ଦେବି ଯେ କୋଉଠି ମାରିବି?
ତୋ ବାପା ନା ପାଟିରେ ମୁଁ ବା କହିଛି କେତେ ଲୋକ। ହଁ, ଗାଲରେ
ଗାଲରେ ନହେଲେ ପିଠିରେ।
ଗାଲରେ ବେଶୀ
ଫେରେ କଣ ରାଗିଗଲେ କଣ ଗୋଟା ବ୍ରହ୍ମ ଚାପଡ଼ ମାରିବି ଯେ, ଆମର ତାକତ ହେଇଗଲାଣି ବ୍ରହ୍ମ ଚାପଡ଼ ମାରିବା ପାଇଁ।
ପୁରା ଘରୁ ରାଗି
କୁହନ୍ତୁ, ଏଗୁଟା ଗୋଟା ଅପଭ୍ରଂଶ ଭାଷା।
ଭାଷା। ହଁ, ଠିକ ଠିକ ଠିକ।
ଚାପଡ଼ଟା ମାରିବ, ବ୍ରହ୍ମ ଚାପଡ଼ ତୁମେ ମାରିବ, ଭୁଲ।
ହଁ, ପ୍ଲେନ୍ ମାର।
କଥାଟା ଲକ୍ଷ୍ୟ ରଖ, ମୁଁ କୋଉଠି କହୁଛି।
ଆଜ୍ଞା। ହଁ,
ଯେଉଁଠି ଗୁମୁଟ ଦ୍ୱାର ସେଇଠି ବ୍ରହ୍ମ ଚାପଡ଼,
ଭିତରେ
ଆଉ ଅନ୍ୟ କୋଉଠି ଅଛି? ଦେଖୁନାହାନ୍ତି, ଏ ବାବାଜୀ ମାନେ ସବୁ ବ୍ରହ୍ମ ଚାପଡ଼ ଖାଆନ୍ତି ନା? ଆପଣ କେମିତି ଖାଇବେ?
ଏ
ଖାଆନ୍ତିନି?
ବାବାଜୀ ଖାଆନ୍ତି ଆଜ୍ଞା।
ଆରେ ଚାପଡ଼ ଖାଇଲା ବେଳେ ଗୋଟାଏ ସ୍ଥାନ କାଳ ପାତ୍ର ଅଛି ନା,
ଅଛି ନା ଆଉ।
ସବୁବେଳେ ଖାଇବେନି।
ନା, ଯେତେବେଳେ କେହି ନଥିବେ ସେଇବେଳେ ଖାଇଦେବେ ଆଉ।
ଦେଖିବେ ବାବାଜୀଙ୍କର ସବୁ ଆଶା ବାଡ଼ି ଅଛି
ଅଛି।
ନାଇଁ ଆଜ୍ଞା? ସେତେବେଳେ ବାଁ କାଖରେ ଜାକିକିରି ବସନ୍ତି ଆସନ କରିକି।
ହଁ,
ଚାପଡ଼ଟା କୋଉଠି ବସେ ଜାଣିଛନ୍ତି ତ ଆଜ୍ଞା?
କେଉଁ ଜାଗାରେ?
ଡାହାଣରେ।
ଏଇ ରେ।
ଯେତେବେଳେ ଡାହାଣ କାଖରେ ସେ ଆଶା ବାଡ଼ି ଦେଇକି ବସନ୍ତି, ଚାପଡ଼ଟା ଯାଇ ବାମରେ।
ବାମରେ ବାଜେ। ହଁ, ନା ନା, ଠିକ ଠିକ।
ଭୁଲ କି ଆଜ୍ଞା? ୟା ନାମ ହେଲା ବ୍ରହ୍ମ ଚାପଡ଼। ଏ ବ୍ରହ୍ମ ଚାପଡ଼ ଯିଏ ଖାଇଛି ସେ ବାମରେ ଖାଇଲେ ଡାହାଣକୁ ଯାଉଛି, ଡାହାଣରେ ବାଜିଲେ ବାମକୁ ପଳଉଛି।
ବାମକୁ ଯାଉଛି, ଠିକ ଠିକ।
ୟା ନାଁ ହେଲା ବ୍ରହ୍ମ ଚାପଡ଼।
ବ୍ରହ୍ମ ଚାପଡ଼।
ତାକୁ କିଏ ମାରେ?
ମାରେ କିଏ? ହଁ,
ମାରେ କିଏ?
ମାରିବା ଲୋକଟା କିଏ?
ତା ନାମ ହେଲା ମହାକାଳ। ସେ ଜାଗାକୁ ଯାଇଥିଲା କିଏ?
ବାସ୍।
ନିଗମାନନ୍ଦ, ଯାହାର ନାଁ ହଉଛି ନଳିନୀକାନ୍ତ ଭଟ୍ଟାଚାର୍ଯ୍ୟ, ଜାତିରେ ବଙ୍ଗାଳୀ।
ହଁ ଆଜ୍ଞା।
ଆଜ୍ଞା, ସେ ନିଗମରେ 42 ଦିନ ଥିଲେ।
ବାସ୍।
ସାଧାରଣ ଜଣେ କିରାନୀ ଚାକିରିଆ,
ହଁ
କେମିତିକା ତାଙ୍କର ନିଗମ ପଦ ପାଇଲେ ନିଗମାନନ୍ଦ ସରସ୍ୱତୀ।
ହଁ ହଁ।
ନାଁଟା ସିନା ନଳିନୀକାନ୍ତ ଭଟ୍ଟାଚାର୍ଯ୍ୟ, ନିଗମର ପଦଟା ଦେଲେ କିଏ ନା ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କୁ ପ୍ରଶ୍ନ କଲେ, ଆରେ ହେ, କେଉଁଠୁ ଫେରିଲୁ ନା ନିଗମରେ। ନିଗମରେ କ'ଣ ଦେଖିଲୁ ନା କେଇଟା ପାରା ଦେଖିଲୁ ନା ଗୋଟିଏ। ଏମାନେ ସବୁ ହସିଲେ। ପଚାରିଲେ, ଆରେ ଏମାନେ ସବୁ ପରିହାସ କରିବାର କାରଣ? କହିଲେ, ସେ ଆଜ୍ଞା ନିଗମକୁ ଯାଇନାହାନ୍ତି, ନିଗମ ଛାୟା ଦେଖି ଫେରିଛନ୍ତି।
ହଁ, ଏକ ନା
ନିଗମରେ ଏକ ନା ଦୁଇ ଆସିବ କୋଉଠୁ ନା କ'ଣ ଆଜ୍ଞା?
ନା ଦୁଇ କୋଉଠି ଆସିବ?
ତେଣୁ ଆଜ୍ଞା ନିଗମରେ 42 ଦିନ କେମିତି ରହିଲେ?
ବାସ୍ ବାସ୍।
ଆପଣ ଦେଖନ୍ତୁ, ଏ ଦେହରେ ଆପଣ 42 ଦିନ ନିଗମକୁ ଯାଇପାରିବେ ନା?
ନା ନା,
ତା ପାଇଁ ଯୋଗସୂତ୍ର।
ଆବଶ୍ୟକ।
ଯୋଗ ହଉଛି ଖେଚରୀ ମୁଦ୍ରା।
ହଁ
ରେଚକ ପୂରକ ତାଟକ ସଂଯମ ପର୍ଯ୍ୟନ୍ତ ବ୍ୟାନ ଉଦାନ ପ୍ରାଣ ପ୍ୟାନ ସମାନକୁ ଟିକେ ରଖିଦିଅନ୍ତୁ ସହସ୍ରାରେ।
ହଁ, ଉର୍ଦ୍ଧ୍ୱକୁ ତୋଳିଦେବା।
ଏ ଜିହ୍ୱାଟାକୁ ଓଲଟେଇକି ଛୋଟ ଜୀବ ପାଖରେ ରଖନ୍ତୁ, ପବନ ଆଉ ତଳୁ ଖସିବ କି?
ରଖନ୍ତୁ। ନା,
ୟା ନାଁ ହେଲା ଖେଚରୀ ମୁଦ୍ରା।
ହଁ।
ଏଇ ମୁଦ୍ରା, ଯୋଗ ମୁଦ୍ରାରେ ନିଗମାନନ୍ଦ 42 ଦିନ ଥିଲେ ସହସ୍ରାରେ ଆଜ୍ଞା, ଆଉ ପବନ ତଳକୁ ଖସିଲାନି।
ନା ନା।
ତେଣୁ ନିଗମର ବାର୍ତ୍ତା ଦେଲେ, ମା ତ আমারি ଆରେ ଯୁଗ ଅନୁସାରେ ଶ୍ୟାମ ଶ୍ୟାମା ରୂପ ଧରେ। ସେଇଠି ମୁଁ ଯୋଉ କହୁଛି ମହାକାଳ, ତାକୁ କିଏ କହିଛନ୍ତି ମହାକାଳ?
ହଁ,
ତା ମୁହୂର୍ତ୍ତକରେ ଦେଖିବେ ମହାକାଳୀ, ଶ୍ୟାମ ପୁଣି ଦେଖିବେ ଶ୍ୟାମା।
ଶ୍ୟାମା।
ତେଣୁ ବାମରେ ଥିଲେ ଶ୍ୟାମା, ଶ୍ୟାମ,
ଶ୍ୟାମ।
ଦକ୍ଷିଣରେ ମହାକାଳ, ବାମକୁ ଆସିଲେ ମହାକାଳୀ।
ହଁ,
ତେଣୁ ଏ ଯୋଉ ମହାକାଳଙ୍କର ଚାପଡ଼, ସେ ଜୀବାତ୍ମା ଅନୁଭବ ସୂତ୍ରରେ ଧର, ସେଇ ହଉଛି ବ୍ରହ୍ମ ଚାପଡ଼।
ବା ବା ବା
ସେ ବ୍ରହ୍ମ ଚାପଡ଼ ଯିଏ ନ ଖାଇଛି ସେ କେବେ ବ୍ରହ୍ମଜ୍ଞାନୀ ହୋଇପାରିବ ନା।
ହଁ,
ତେଣୁ ଏହା ନାଁ ହେଲା ବ୍ରହ୍ମ ଚାପଡ଼।
ବ୍ରହ୍ମ ଚାପଡ଼
ସେଇ ଗୁମୁଟ ଦ୍ୱାରରେ ମହାକାଳ ରୂପରେ ଜଗିଛନ୍ତି ଯିଏ,
ଜଗିଛନ୍ତି। ଏଇଠି କହୁଥିଲେ ବାବା ବଳିଆ ସେଇଠି ଅଛନ୍ତି,
ବାବା ବଳିଆ ସେଇଠି ଅଛନ୍ତି। ମୁଁ କଣ ଭୁଲ କହୁଛି? ସେଇଠି ବଳ ଅଛି ନା ନାହିଁ?
ସେଇଠି ବଳ ଦରକାର ନା ଆଉ
ସେ ଏ ଚାପୁଡ଼ ମାରୁଛନ୍ତି, ସେ ଚାପୁଡ଼ ବି ମାରୁଛନ୍ତି।
ମାରୁଛନ୍ତି।
ଆଉ ବଳିଆ ଛଡ଼ା କିଏ ମାରିବ?
ନା,
ତେଣୁ ଶିଶୁ ଥିଲେ ଅନନ୍ତ ଭିତରେ ଖେଳିଲେ, ସର୍ବଜୀବ ଜଗତକୁ ବ୍ରହ୍ମ ଚାପଡ଼ ମାରିଲେ।
ମାଇଲେ ଆଉ ବାସ୍ ବାସ୍।
ତେଣୁ ସେ ମାର୍ଗଦର୍ଶକ ହେବେ ନା ହେବେନି? ଆଉ କିଏ ହବ? ତେଣୁ
ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ କବାର ହରିବୋଲ। ସଙ୍ଗୀତ ଭାଇଙ୍କର ତଥା ସୂର୍ଯ୍ୟମଣିପତି ଇଲା ତାଙ୍କ ସଙ୍ଗୀତରେ ଅତ୍ୟନ୍ତ ପ୍ରୀତ ହୋଇ ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ କେନ୍ଦୁଝର ସଭାପତି ତଥା ଗାୟକ ନିରଞ୍ଜନ ମହାନ୍ତ 30ଟି ଟଙ୍କା ପୁରସ୍କୃତ କରିଛନ୍ତି। ସାଦରେ ଗ୍ରହଣ କରିବା। ଜୟ ଜଗନ୍ନାଥ।
ହଉ, ଠାକୁରେ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ ଏ ଅନନ୍ତ ଭାବ ଭିତରେ ତାଙ୍କର ଆତ୍ମା ଖେଳିଯାଉ ବୋଲ ଆନନ୍ଦ ସାଗରେ। ଏ ହେଲା ଭାବ। ଆଉ ମୁଁ ଅଧିକ କହୁନି। ଆଉ ତେଣୁ ମୁଁ ଆପଣମାନଙ୍କୁ ନେଇ ପହଞ୍ଚେଇ ଦଉଛି ଆଜ୍ଞା ଗୋଟିଏ ସେଇ ଦ୍ୱାରକା କଥା।
ଆଚ୍ଛା ଠିକ ଅଛି।
ଆଜ୍ଞା, ଗୁମୁଟ ଦ୍ୱାରରେ ଦ୍ୱାରୀ ହେଉଛନ୍ତି ମହାକାଳ ଆଉ ମହାକାଳୀ ନା କ'ଣ?
ମହାକାଳୀ। ହଁ, ସେଇଠି ତ
ଆଉ ତାଙ୍କ ପାଖକୁ ଯିବା। ଆଉ ତେଣୁ ଆପଣମାନଙ୍କର ସେଇ ଗୁମୁଟ ଦ୍ୱାର ଉପରେ ଲକ୍ଷ୍ୟ ରଖନ୍ତୁ।
ଯିବା ଦେଖିବା।
କଥା ରହିଛି ସେତିକି। ଯେତେବେଳେ ସେ ରୂପ ପ୍ରକାଶ କଲେ ହସ୍ତିନାପୁରର ପରମ୍ପରା ଭାବକୁ ଟିକେ, ଏ ନା ଆପଣଙ୍କର ଦ୍ୱାରକା ପରମ୍ପରାକୁ ଟିକେ ଲକ୍ଷ୍ୟ କରିବେ ଆଜ୍ଞା। ଏ କୁଶଦୀପ ନଗରୀ ଆଜ୍ଞା ମଧ୍ୟେ ଯଦୁକେ
କୋଷଦେ ପର ଗରି
ସତ୍ୟ ଭାମା
କୋଣେ ଘରେ
ବନଜ ନେତ୍ରୁ
ବନ
ଆଏ ଧରି ଉରଜେ ମଗ୍ନ
ବନଜ ନେତ୍ର ବନ ଝରେ ରଜେ ମଗ୍ନ।
ଆଜ୍ଞା ହେବାରୁ ଚାହେଁ ସତ୍ୟା ନାରୀ
ସେ ବାର ବାର ସେ ବାର ବାର
ଆବିନଏ ବୋଲନ୍ତିକେ
ବାବା
ଜାଗିଛି କିପାରୁଆ
ଭାବ
ଅତିରେ କେଉଟାକ୍ଷରେ ଭାସିଲେ
ନେ।
ଆଜି ନାଚନ୍ତି ଆବିନଏ ବୋଲନ୍ତି କେଶବ। ତ ଭଲ ଥିଲୁ ଆଉ ଆଇଲା।
ଜଗନ୍ନାଥ ସାହୁ ବାଙ୍କି ଚର୍ଚ୍ଚିକା ମଣ୍ଡଳର ସଭାପତି ଅଛନ୍ତି। ସାର୍ଙ୍କର ଗାୟନ ଶୈଳୀ ଏବଂ ତତ୍ତ୍ୱ ବିଷୟ ଭିତ୍ତିରେ ମୁଗ୍ଧ ହୋଇ 50ଟି ମୁଦ୍ରା ଅର୍ପଣ କରିଛନ୍ତି। ଆପଣ ସାଦରେ ଗ୍ରହଣ କରି ତାଙ୍କୁ ଟିକେ ଆଶୀର୍ବାଦ କରିବେ।
ଠିକ ଅଛି। ତେଣୁ ସଭାପତି ମହୋଦୟଙ୍କର ମଙ୍ଗଳ କରନ୍ତୁ ସେଇ ନାରାୟଣ ବୋଲ ଆନନ୍ଦ ସାଗରେ ଚର୍ଚ୍ଚିକାର ମଙ୍ଗଳ ହେଉ ଏବଂ ସେ ପରିବାର ପରିଷଦ ଗଠନ ଖୁବ ଆନନ୍ଦରେ।
ମାରିଦେ ମାରିଦେ।
ଆନନ୍ଦରେ ଚାଲୁ।
ଆଉ କ'ଣ କରିବା?
ନାଇଁ।
ଆଉ ହେଲା। ଏ ବାବୁ, କୁଶଦୀପ ନଗରୀ ଆଜ୍ଞା, ବାସ୍ତବିକ ଦ୍ୱାରକାର ପରମ୍ପରାକୁ ଟିକେ ଆମେ ଯଦି ଯିବା ଆଜ୍ଞା, ସେ କୁଶଦୀପରେ ନିର୍ମିତ ଦ୍ୱାରକାପୁର।
ଆଜ୍ଞା।
ଆକୁ କେମିତି ଜାଣିବା?
ସାର୍, କେମିତି ଜାଣିବା କହୁନାହାନ୍ତି ସାର୍?
ଏଉ ଏରା କଂସର ଯୋଡ଼ିଏ ସ୍ତ୍ରୀ ଥିଲେ, ହେତି ପ୍ରହେତି।
ହଁ, ଯୋଡ଼ିଏ ସ୍ତ୍ରୀ ଥିଲେ। ପ୍ରହେତି ଯୋଡ଼ିଏ ସ୍ତ୍ରୀ ଆଉ।
ସେ ଦୋଟି ଯାକ ଆଜ୍ଞା ଜରାସନ୍ଧର ଝିଅ ନା କଣ?
ହଁ, ଜରାସଣ୍ଢ ଝିଅ। ହଁ।
କଂସକୁ ଯେତେବେଳେ କୃଷ୍ଣ ମାଇଲେ, ଜରାସନ୍ଧ ରାଗିଲା, 21 ବାର ଧାଡ଼ି ଦେଲା, କୃଷ୍ଣ ବଳରାମକୁ ଗୋଡ଼େଇ ଗୋଡ଼େଇକି ବାଡ଼େଇଲା।
ହଁ, ମାରିଲେ ପ୍ରଭୁ। ରାଗିଲା ଆଉ। ହଁ।
ଇଏ ତ ପାଞ୍ଚଣ ଧରିକି ପିଲା ଥିଲେ ନା, ସେ କୌଣସି ଅସ୍ତ୍ର ଶିକ୍ଷା ନେଇନଥିଲେ।
ନା ନା ନା।
ଆରେ ହେ, ଗୌଡ଼ ଘର ଛୁଆ ପାଞ୍ଚଣ ନା ଆଉ କଣ ଥିଲା?
ଆଜ୍ଞା। ପାଞ୍ଚ ବା। ନା, ପାଞ୍ଚ ନହେଲେ ଲେଞ୍ଜ ବାଡ଼ି।
ଦି ଭାଇ ଭୟ କଲେ, କାରଣ ବିଜ୍ଞାନର ସମସ୍ତ ସୂତ୍ର ଜଣା ଥିଲା କାହାକୁ?
ହଁ।
ଜରାସନ୍ଧକୁ।
ଜରାସଣ୍ଢ କୁହ।
ଜରାସନ୍ଧ ହଉଛି ମହାବିଜ୍ଞାନୀ, ବହୁ ଅସ୍ତ୍ର ଚାଳନ କରିପାରେ।
ମହାବିଜ୍ଞାନୀ। ଆଜ୍ଞା ଆଜ୍ଞା।
ତେଣୁ ଭୟରେ ଦି ଭାଇ ଯାଇକି ଲୁଚିଲେ କୋଉଠି
ସମୁଦ୍ର ମଝିରେ।
ଆଜ୍ଞା? ସେ ଦ୍ୱୀପରେ ବି, ସେ ଦ୍ୱୀପଟି ନାଁ ହଉଛି,
କୁଶ ଦ୍ୱୀପ। ବା ବା ବା।
ତେଣୁ ଡାକିଲେ ବିଶ୍ୱକର୍ମାକୁ, କହିଲେ ବିଶ୍ୱକର୍ମା, ଏ ଜରାସନ୍ଧ ଭୟରେ ଆମେ ଏଇ ଜାଗାରେ ରହିବୁ, ଗୋଟା ଘର କରିବୁ ଆଉ ନା କଣ?
ଏଇ ଜାଗାରେ ଆମେ ରହିବୁ। ଆଜ୍ଞା ଆଜ୍ଞା, ଏଇ ଜାଗାରେ ରହିବୁ। ହଁ।
ଆ ଦେବତା ମାନେ ଆନନ୍ଦ ହେଇଗଲେ, ବିଶ୍ୱକର୍ମାକୁ ନିର୍ଦ୍ଦେଶ ଦେଲେ ସେଇ କୁଶଦ୍ୱୀପରେ ଗୋଟା ନଗର ତିଆରି।
ହେଲା।
ଆଜ୍ଞା ମୁଁ କହୁନି, ଆପଣଙ୍କର ସେଇ ଯଦୁମଣି ଲେଖିଲେ।
ନା ନା ନା।
କଣ ଲେଖିଲେ?
ଆଜି ସୁମତି ଦେଇ ବିଚାର ଅମ୍ବୁଧି ମଧ୍ୟ ଆପୁରର ବସି କରି କଳପ ଆରମା କାମ ପ୍ରଜଳ୍ପନେ ହେବ ବାବୁ କରି କଳପ। ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା।
ଦ୍ୱାରବତୀ।
ମୁଁ ଭୁଲ କହୁନି ଆଜ୍ଞା, ଅମ୍ବୁଧି ବୋଇଲେ ସମୁଦ୍ର ମଧ୍ୟବର୍ତ୍ତୀ ଗୋଟିଏ ଦ୍ୱୀପ, ତା ନା କୁଶ ଦ୍ୱୀପ ଦ୍ୱାରାବତୀ।
କୁଶଦୀପ। ଦ୍ୱାରବତୀ।
ଆଶ୍ଚର୍ଯ୍ୟ ଶିଳ୍ପୀ ବିଶ୍ୱକର୍ମା।
ଆଜ୍ଞା ଆଜ୍ଞା।
ଏମିତି ଆଜ୍ଞା ବିଶ୍ୱକର୍ମା ଶିଳ୍ପୀ ହୋଇକି ତାକୁ ତିଆରି କରିଛି ଆଜ୍ଞା।
ଆଜ୍ଞା।
ମୁଁ ଆଉ ଅଧିକ କଣ ବର୍ଣ୍ଣନା କରିବି? ରମା କାମ କଳ୍ପ
ପାଦ ପଙ୍କ ତଳପ।
ପ୍ରଜଳ୍ପନେ ହେବ।
ହେବ ଅଳ୍ପ।
ଫେର ଆସିଲା ସେଇ ଜାଗାକୁ।
ସେଇ ଜାଗା।
ରମା ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାମନା କଳ୍ପ ବୃକ୍ଷ ହଉଛନ୍ତି ଯେଉଁ ଆଜ୍ଞା, ତାଙ୍କର ତଳ୍ପ
ଲକ୍ଷ୍ମୀ। ନାରାୟଣ। ହଁ। ତଳପ ବୋଇଲେ ଶଯ୍ୟା।
କିଏ ରେ?
ଅନନ୍ତ ନାଗ ଇ ନାରାୟଣ ଦେଖୁନା, ମାନେ ଟଙ୍କା 1000 1500 ଖର୍ଚ୍ଚ କରି ଗୋଟେ ଗଦି କିଣି ପାରୁନାହାନ୍ତି, କି ଅବସ୍ଥାରେ ଅଛନ୍ତି।
ଆଚ୍ଛା, ଅନନ୍ତର ସହସ୍ର ମୁଖ, ତେଣୁ ତା ନାଁ ହଉଛି, ତେଣୁ ସେ ପ୍ରଜଳ୍ପନେ ହେବ।
ସର୍ପ ବିଛଣାରେ ଶୋଇଛନ୍ତି। ଅନନ୍ତ।
ସହସ୍ର ମୁଖରେ ଯଦି ଅନନ୍ତ ବର୍ଣ୍ଣନା କରନ୍ତି ଦ୍ୱାରକାକୁ ପ୍ରଜଳ୍ପନେ ସେ ଆଲୋଚନାରେ ଅଳ୍ପ।
ସାମାନ୍ୟ ଅଳ୍ପ ମାତ୍ର, ଅଳ୍ପ ମାତ୍ର।
ଆମେ କଣ କହିବୁ
ଆମେ କଣ କରିବା ଆଉ? ଯଦୁମଣି ଯାହା କହିଲେ ଆମେ ସେ ହଁ ହେଲା।
ହେଲା। ଆମର ତ ମାଧବାନନ୍ଦ ମିଶ୍ରଙ୍କର କଣ ଗ୍ରନ୍ଥାବଳୀ ବିକ୍ରି ହଉଛି, ପଦିଏ ଗାଇଦବା।
ହଁ ଆଜ୍ଞା। ମିଶ୍ର ମା। ହଁ,
ତାଙ୍କର ବହି ନାଁ ହଉଛି ଭକ୍ତି କଳ୍ପଲତା।
କଣ? ହଁ, ଭକ୍ତି କଳ୍ପଲତା ଭଲ ବହିଟିଏ।
ଅଛି ନା ବହି?
ହଁ ବା, ମୁଁ ରଖିଛି।
ସେଇ ଭକ୍ତି କଳ୍ପଲତା କାବ୍ୟର ନାଁ ଜାଣିନାହାନ୍ତି, ତୁ ଜାଣିନୁ, କିନ୍ତୁ ପଦ ଶିଖିଛୁ,
ନା। ନା ବା। ମତେ କାଟି କରୁଛ କି? କାହିଁ କରୁଛ?
ବହି ଦେଖିନଥିବୁ।
ନା, ବହି ମତେ ଦେଖିବାକୁ ବେଳ କେତେବେଳେ, ବେଳ କେତେବେଳେ କହୁନାହାନ୍ତି।
କଣ?
ସିଆଡ଼େ ତ ପାଲା ରହିଲା ବେଳକୁ ଇଆଡ଼େ ରାସ୍ତା କାମ, କୋଉଥିରେ ବେଳ କେତେବେଳେ ଅଛି ବହି? ହଁ।
ଆରେ ଯାହା ଆଖଡ଼ାରେ ଶିଖିଛ ଚଳିଗଲେ ଚଳିଗଲା।
ହଁ, ଆଖଡ଼ା ବେଳେ ଯାଏ ଏଇଥିରେ ଚଳିବି ଇଏ କରିବା କଥା।
କିରେ, ଗାୟକ ଜୀବନରେ 4 ଘଣ୍ଟା ପାଠ ପଢ
ମାତ୍ର 4 ଘଣ୍ଟା।
ଅନ୍ତ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଚାମର ଧରିଛ।
ଚାମର ଧରିଛ।
ପାଠ ନ ପଢିଲେ ଗାୟନ ହବ କହୁନା?
ଏଇ ନା ନା, ଠିକ।
ଆଖଡ଼ା ଦିପଦ ଶିଖି ଦେଇଛ, ସେଇଆକୁ ଗାଉଥିବ।
ଏଇ ବୁଢା ମତେ,
ମୁଁ ଭୁଲ କହୁନି
ବୁଢା ମତେ ଏମିତି କାହିଁ କହିଲା? ବୁଢାର ମୋର ଦେଖା ସାକ୍ଷାତ ହବ, ଦୁରିଆରେ ଛାଡ଼ି ଦେଇ ପଳେଇବି, ବାଟ ପାଇବନି।
ନା?
ଦୁରିଆରେ ଛାଡ଼ି ଦେଇ ପଳେଇବି, ବାଟ ପାଇବନି, କୋଉ ଗାଡି ବାଲା ଉଠେଇବେନି, ତମେ ଯାଉଛ। ହଁ।
ତେଣୁ ମାଧବାନନ୍ଦ ମିଶ୍ରଙ୍କର ଭାବଧାରା
ହଁ, ଭକ୍ତି କଳ୍ପଲତା
ସେ କେମିତି ଲେଖିଛନ୍ତି କାବ୍ୟଟି?
ଦେଖିବା।
କହିଲେ, କାବ୍ୟ ପୟ ପୟସ ଦୂଷଣ ରାଜହଂସ ଆଖେ ନୟ ବିମୁଗ ବଂଶ ମୋର। ଭୁଲ ଲେଖି ଗାଇଲେ କି? ଇଏ ଭକ୍ତି କଳ୍ପଲତାର ମୂଳ ପଦ, ମାଧବାନନ୍ଦ ମିଶ୍ରଙ୍କ ଲେଖା।
ମୂଳ ପଦ। ଆଜ୍ଞା।
କାବ୍ୟ ହେଲା ପୟ ପୟସ।
ପୟ ପୟସ।
ମୁଁ ଯେଉଁ ଭକ୍ତି କଳ୍ପଲତା କାବ୍ୟଟି ଲେଖିବାକୁ ଯାଉଛି, ମୂଳ ପଦଟି ମୁଁ ପ୍ରମାଣ ଦେଲି। ଏ କାବ୍ୟଟି ହେଲା ପୟ ପୟସ, ମାନେ ଓଡ଼ିଆରେ ହେଉଛି ପାଣି ମିଶା କ୍ଷୀର।
ପୟ ପୟସ। ପାଣି ମିଶା। ହଁ, ଠିକ ଠିକ।
ଆଉ ଏ ଗାୟକ ଗୁଡ଼ିକ ସବୁ ଚଗଲା ନୁହନ୍ତି, ବେଳେ ବେଳେ ପାଣ୍ଟିଆ କରିଦିଅନ୍ତି।
ଏଇ ଆଉ ଠିକ ଠିକ ଠିକ। ହଁ ହଁ।
ରେ ଚଗଲା ବୁଦ୍ଧି କାହିଁକି?
ଚଗଲା ବୁଦ୍ଧି କାହିଁକି?
ଯେତିକି ଦରକାର ସେତିକି ଦିଅ, ଅଧିକ ପାଣି ଦେଲେ ପାଣି ହେଇଯିବ।
ହଁ, ପାଣି କାଇଁ ପାଣି
ଆଉ ତୁମେ ଜାଣିଛ ନା ବିଜ୍ଞାନ ମିଟର ପକେଇଲେଣି, ଆଉ ଇଏ ସମାଜ ପା ମିଟର ହେଇଗଲାଣି।
ମିଟର ପକେଇଲେଣି ହଁ, ମିଟର ସିଷ୍ଟମ।
ତୁମେ କେତେ ପାଣି ଦେଲ, ଏ ଦର୍ଶକ ସବୁ ଗୋଟିଏ ଗୋଟିଏ ମିଟର ହେଇକିରି ଯେତେବେଳେ କଣ୍ଟା ଦେଖିଦେବେ, ନା ନା ଇଏ ଚାଲାକି ଅଛନ୍ତି, ଆପଣ ଜାଣିପାରୁନାହାନ୍ତି, ଚିନି ମିଶେଇ ଦେବେ।
ଏ ପୁରା ଫଟୋ ଉଠେଇବ। ଚିନି ମିଶେଇ ଦେବେ।
ହଁ ଆଜ୍ଞା, ମିଶେଇ ଦଉଛନ୍ତି ନା, ଆଉ କଣ୍ଟା ଧରିବନି
କଣ୍ଟା ତ ଆଉ ଉଠିବନି, ହଲିବନି, ଚାଲିବନି, ସେଇଭଳିଆ ସିଧା ଥିବ ଆଉ।
ନା। ଯଦି ଠକିଲ ବିଜ୍ଞାନକୁ ଠକିଲ, ଏ ଗାଣ ଚିନି ମିଶେଇଲ, ଯଦି ମୋର ଦର୍ଶକମାନେ ହେଇଯାଆନ୍ତି ରାଜହଂସ,
ହଁ ହଁ, ଚିନି ମିଶେଇଲ ହେଲେ କଣ ହବ?
କ'ଣ କରିବ?
ଆଚ୍ଛା, ରାଜହଂସ ହେଲେ।
ସରିଗଲା ତମ ବୁଦ୍ଧି।
ଆଚ୍ଛା ଆଚ୍ଛା,
କିରେ ତା ଜିହ୍ୱାରେ ଏଭଳି ଶକ୍ତି ଅଛି, ଯୋଉମାନେ ଜ୍ଞାନୀ, ରାଜହଂସ ଜ୍ଞାନୀ, ସେମାନଙ୍କ ପାଖରେ ଏମିତି ଅଛି, ସେ କ୍ଷୀର ଅଲଗା ପାଣି ଅଲଗା କରିଦେବେ।
ଠାକୁର ଦେଇଛନ୍ତି। ହଁ,
ଆଉ ରାଜହଂସ ଯଦି ମୋର କାବ୍ୟ ହେଲା ପୟ ପୟସ, ଆପଣମାନେ ହେଲେ ସବୁ ରାଜହଂସ, ଆପଣ କ'ଣ କରିବେ? ପାଣି ଅଲଗା କ୍ଷୀର ଅଲଗା କରିଦେବେନି? ଏ ଗାଁର ସବୁ ଧରା ପଡ଼ିବେନି?
ଠିକ ଠିକ।
ତେଣୁ ଆପଣ କହିପାରିବେ କ୍ଷୀର ନୀର ଆସିଲା କେଉଁଠୁ?
ମୁଁ ସେଇ
ନା ସର୍ବ ଉପନିଷଦ ଗାବ ଦୁଗ୍ଧାଂ ଗୋପାଳ ନନ୍ଦନ ପାର୍ଥବ ଦିବି ଏ ଦୁଗ୍ଧଂ ଗୀତାମୃତಂ। ଭଗବତ ଗୀତା।
ହଁ
ଆଜ୍ଞା ମାଧବାନନ୍ଦ ମିଶ୍ର କହିଲେ ଯଦି କାବ୍ୟ ହେଇଗଲା ପୟ ପୟସ, ତାହେଲେ କ୍ଷୀର ନୀର ମୁଁ ଆଣିଲି କେଉଁଠୁ?
ହଁ, କୋଉଠୁ ଆଣିଲେ? ହଁ
ନା ଗୋଟା ଭଲ ଗାଈ ଠାରୁ କ୍ଷୀର ଆଣିଲି।
ସାର୍, କୋଉ ଗାଈ?
ସର୍ବ ଉପନିଷଦ ଗାବ, ସବୁ ଉପନିଷଦର ମାର୍ଗଦର୍ଶକ ହଉଛନ୍ତି ମୋ ବାବା ବଳିଆ। ପାଟିରେ କେତେ ଉପନିଷଦ ଅଛି ତା ଠିକ ନାହିଁ।
ଆଚ୍ଛା ଆଚ୍ଛା,
ମୁଁ ବି ଅନନ୍ତ ଭିତରେ ଖେଳିଗଲି।
ଖେଳିଗଲେ। ହଁ,
ତେଣୁ ସର୍ବ ଉପନିଷଦକୁ ବାବା କରିଦେଇଛନ୍ତି କଣ ନା ଗୋଟା ଗାଈ।
ଗାଈ ଗାଈ।
କହିଲେ ଯଦି ସର୍ବ ଉପନିଷଦ ଗାବ ବ୍ୟାସଙ୍କୁ ଲେଖାଇ।
ହଁ ହଁ
କହିଲେ ଦୁଗ୍ଧାଂ ଗୋପାଳ ନନ୍ଦନ, ହଉ ରୁହ, ଗୋଟା ଗଉଡ଼ ଟୋକା ଦରକାର।
ହଁ ହଁ, ଗୋରୁଟେ ଦରକାର ନା ଆଉ।
ଆଉ ଫେରେ ସେ ଗାଈରେ ବାଛୁରୀ
ହଁ, ବାଛୁରୀଟେ ବି ଦରକାର।
ନା, ସେ ଅର୍ଜୁନକୁ ପାର୍ଥ ବୋଇଲେ, ଅର୍ଜୁନକୁ କଲେ ଉପନିଷଦ ଗାଈର ବାଛୁରୀ,
ଅର୍ଜୁନ ବାଛୁରୀ
ଆଉ କୃଷ୍ଣ ହେଇଗଲେ ଗୋପାଳ।
ନିଜେ ହେଇଗଲେ ଗୋପାଳ ଆଉ ଦୁଇଲା ବାଲା ଆଉ।
ଉପନିଷଦ ଗାଈ, ଅର୍ଜୁନ ହେଲା ବାଛୁରୀ, କୃଷ୍ଣ ହେଲା ଗଉଡ଼।
ହଁ, ବାଛୁରୀ ଗଉଡ଼।
ମାନେ ଦୋହନ କଲେ, କଣ କଲେ?
ଆଜ୍ଞା, କ୍ଷୀର ବାହାରିଥିବ।
ଆରେ ଦୁଗ୍ଧଂ ଗୋପାଳ ନନ୍ଦନ ଯଦି ଦୁଇଲା, ସେ ଦୁଗ୍ଧ କିଏ? ନା ଗୀତାମୃତ।
ହଁ,
ଭଗବତ ଗୀତା ହଉଛି ଉପନିଷଦ ଗାଈର କ୍ଷୀର,
କ୍ଷୀର। ବା ବା ବା।
ବାଛୁରୀ ହେଲେ ଅର୍ଜୁନ।
କୃଷ୍ଣ ହେଲେ ଗୋପାଳ।
ସେ କ୍ଷୀର କିଏ ଖାଆନ୍ତି?
କ୍ଷୀର କିଏ ଖାଆନ୍ତି?
ନା ସାଧୁର ଲକ୍ଷଣ ଈଶ୍ୱର ଭକ୍ତି,
ସାଧୁର ଲକ୍ଷଣ ଈଶ୍ୱର ଭକ୍ତି।
ଏ ଦୁଗ୍ଧ ପାନ କଲେ ଭୁଲ କଣ କି? ବର୍ଣ୍ଣବୋଧ ହେଲା କଣ ହେଇଗଲା?
ହଁ, ଭଲ କଥା।
କେଡ଼େ ସୁନ୍ଦର ଗୀତାର ଭାବ ରଖିଲେ।
ହଁ ବା,
ଆରେ ଆ କ୍ଷୀର ଖାଉନା, ଆଉ ବୋତଲ ଖୋଲୁନା।
କ୍ଷୀର ସାଧୁମାନେ ଖାଇବେ ନା ଆଉ। ବୋତଲ ଆମେ ସବୁ ପିଇବା ନା। ଆସ୍କା ପଟି ଟିକେ ଦେଖୁନା, ଆମ ମୁହଁ କଣ ହେଇଗଲାଣି। ଆସ୍କା ପଟି ସାଥିରେ ଭାଇ ଟିକେ ଚାଲି
ଆରେ ତେଣୁ ବିଚାର କରନ୍ତୁ, ଦୁଗ୍ଧ ପାନ କଲେ।
କେତେ ମଜା ଲାଗୁଛି।
ତେଣୁ ଗୀତା ଦୁଗ୍ଧକୁ ଯେଉଁମାନେ ପାନ କରିଛନ୍ତି ସେମାନେ ଆଜ୍ଞା କ୍ଷୀର ନୀର ଅଲଗା କରିଦେବେ, କରିଦେବେ ନା?
କରିଦେବେ ନା ଆଉ।
କଣ ବୁଝିପାରିଲୁ ନା?
ଠିକ ଠିକ ଠିକ, ଯିବା ନା ଆଉ।
ତେଣୁ ଟିକେ ଆଗକୁ ଯିବା। ଆଚ୍ଛା, ସେ ଦୁଗ୍ଧಂ ଗୋପାଳ ନନ୍ଦନ, ବା ବା ବା, କି ସୁନ୍ଦର ଗୋପାଳ ଛୁଆଟିଏ।
ହଁ ହଁ ବା, ବାସ୍
ସେ ଗୌଡ଼ ହୋଇକି ଉପନିଷଦ ଗାଇକି ଦୋହନ କରି ଗୀତା ରୂପକ ଦୁଗ୍ଧକୁ ଆଣିକି ସନ୍ଥମାନଙ୍କ ମୁଖରେ ଦାନ କଲେ।
ଦାନ କରିଦେଲେ ଆଉ।
ଧନ୍ୟ ଏ।
ହଁ ଆଜ୍ଞା।
ତେଣୁ ସେ କୃଷ୍ଣ ତାଙ୍କୁ ଚିହ୍ନିବ କି?
ହଁ,
ଅଭିମନ୍ୟୁ କହିଲେ, ଆରେ ତାଙ୍କୁ ଚିହ୍ନିବାକୁ ହେଲେ ମୋ ଛାନ୍ଦ ଶୁଣ।
ଅଭିମାନ କହିଲେ। ଶୁଣ।
ଆଜି ଧୀର ଚକ୍ର ହୃଦ ଏ ପଦ୍ମ ମିହିରି ଆରସିକ ଆରସ ରତନ ଆଜ୍ଞା ହସ ଆଜ୍ଞା ଏକାମୀ କାମନା ଚିନ୍ତାମଣି।
ଗାରିମା।
ଆନନ୍ଦ ଇନ୍ଦୁରେ ଏ ଛାନ୍ଦ ଗାରି ଧୀର ଚକ୍ର ହୃଦ ପଦ୍ମ ମିହିର। ଧୀର ବୋଇଲେ କଣ ବୁଝିଲେ ପଣ୍ଡିତ?
ପଣ୍ଡିତ।
ଚକ୍ର ବୋଇଲେ ସମୂହ।
ସମୂହ।
ସମୂହ ପଣ୍ଡିତ ମାନଙ୍କୁ ମୁଁ ଆଜି ଏ ଗୋଟିଏ ନିଜର ଅନୁଭୂତିରେ ନେଇ ପହଞ୍ଚେଇଲି। ଆପଣମାନଙ୍କର ହୃଦୟ ଚକ୍ରରେ ପଦ୍ମ ଅଛି।
ପଦ୍ମ ଅଛି, ହଁ।
କେତେ ପାଖୁଡ଼ା? 12 ପାଖୁଡ଼ା।
12 ପାଖୁଡ଼ା, ହଁ, 12 ପାଖୁଡ଼ା, 12 ପାଖୁଡ଼ା ଅଛି।
ଦୁଇ ପତ୍ରେ ଷୋଡ଼ଶାରେ ଏଠି ଅଛି 2 10, 12 ହେଲାନି ଆଉ 10
2 10 ବା 12, ହଁ, 10 10, ହଁ ପରା।
ତେଣିକି ଯିବାନି, ଷଡ଼ଚକ୍ର ବର୍ଣ୍ଣନା ସମୟ ନାହିଁ।
ନା, ଆଉ ତଳକୁ ଯାଆନା।
ତେଣୁ ଏ ଦ୍ୱାଦଶ ପଦ୍ମକୁ ପ୍ରସ୍ଫୁଟିତ କରଉଛି କିଏ? କିରେ ଜାଣିପାରୁନା? ସୂର୍ଯ୍ୟ।
ସୂର୍ଯ୍ୟ ବା ସୂର୍ଯ୍ୟ।
ତେଣୁ ଦ୍ୱାରକାପୁରରେ କୃଷ୍ଣ ହେଉଛନ୍ତି ଗୋଟିଏ ସୂର୍ଯ୍ୟ।
ଆଜ୍ଞା।
ସିଏ ଆଜ୍ଞା ପଣ୍ଡିତମାନଙ୍କର ହୃଦୟର ଚକ୍ରରେ ଥିବା ପଦ୍ମକୁ ସିଏ କୃଷ୍ଣ।
ପ୍ରସ୍ଫୁଟିତ କରୁଛନ୍ତି ଆଉ କୃଷ୍ଣ।
ନା ନା, ସିଏ ହେଉଛନ୍ତି ରସିକ ରସ ରତନ ଭଣ୍ଡାର।
ଭଣ୍ଡାର।
ଅଭିମନ୍ୟୁ କହିଲେ ସେ ଗୋଟିଏ ରସିକ ରତନ ଭଣ୍ଡାର।
ବାହ ବାହ ବାହ,
ଏତେ ରସିକତା ତା ଭିତରେ ଅଛି।
ଭାରି ରସିକିଆ ଆଉ।
ଆପଣ ତ ସବୁ ରସିକ, ରସଯୁକ୍ତ ନହେଲେ ରସିକ ହବ?
ହଁ। ନାଇଁ।
ରସ କେତେଟା?
ନବରସ।
ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବିଭତ୍ସ, ରୁଦ୍ରମ, ଶାନ୍ତି, ଆହୁରି ଅଛି କେତେ?
କେତେ ଅଛି?
ଏ ନବରସ ନା ଆହୁରି ଅଛି, ଭକ୍ତି ରସ ଅଛି, ବାତ୍ସଲ୍ୟ ରସ ଅଛି।
ନବରସ। ଅଛି।
ତେଣୁ ଯାହା କବିଙ୍କ କଳ୍ପନା ଭିତରେ 9ଟା ରସ ଗାୟକଙ୍କ ଜୀବନରେ।
ଜୀବନରେ।
ନବରସର ପୁରୁଷ ହେଉଛନ୍ତି କୃଷ୍ଣ, ରତନ ଭଣ୍ଡାର।
କୃଷ୍ଣ। ଭଣ୍ଡାର।
କୋଉ ରସିକତା ତା ଠେଇ ନାହିଁ ଆଜ୍ଞା।
ନାଇଁ, ହଁ।
ଯଦି ମୁଁ ତାର ସମ୍ପୂର୍ଣ୍ଣ 9ଟା ରସକୁ ଏଠି ପରିବେଷଣ କରିବି, ସ୍ଥାନ ବିଶେଷ ସମୟ ଦରକାର।
ନା, ସମୟ ଦରକାର ଆଉ।
ତେଣୁ କୃଷ୍ଣ ଗୋଟା ରସିକର ରତ୍ନ ଭଣ୍ଡାର।
ଭଣ୍ଡାର।
ସେ ପୁଣି ଗ୍ରାହକ ପ୍ରେମ ବାଣିଜ୍ୟ ପସରା।
ପସରା।
କୃଷ୍ଣ ହେଉଛନ୍ତି ଆପଣମାନଙ୍କ ପରି ଗ୍ରାହକଙ୍କ ପାଇଁ ସେ ଗୋଟିଏ ପସରା।
ପସରା।
ପସରା ନୁହେଁ?
ହଁ।
ଆଉ ସଉଦା କିଣୁନାହାନ୍ତି, କୃଷ୍ଣ ରୂପୀ ପସରାରୁ ଯିଏ ସଉଦା କିଣିଛି ଆଜ୍ଞା, ସେ ଠିକ ମୂଲ୍ୟବାନ ଗ୍ରାହକ ହେଇଥିବ ନା।
ହଁ, ଏକ ନମ୍ବର ଗ୍ରାହକ।
ସେ ପୁଣି କାମୀ କାମଦା ଚିନ୍ତାମଣି ପରା।
ପରା, ହଁ।
କୃଷ୍ଣ ହଉଛି ଏ ନର ନାରୀ ମାନଙ୍କର ଅନ୍ତର୍ଲିପିର ଗୋଟିଏ ଦେବତା, କାରଣ ତା ନାଁ ହଉଛି ଅନ୍ତର୍ଯାମୀ।
ହଁ। ଦେବତା। ଅନ୍ତର୍ଯାମୀ, ହଁ।
ପୁଣି ତାକୁ କୁହନ୍ତି ନରଞ୍ଚୈବ। ସବୁ ନରମାନଙ୍କର ଅନ୍ତରର ଭାବଧାରା ତାକୁ ଜଣା, ନରୋତ୍ତମ ନା।
ସେ ନରୋତ୍ତମ। ହଁ। ନରୋତ୍ତମ।
ତେଣୁ କୃଷ୍ଣର ବର୍ଣ୍ଣନା କଣ କହିବି? ତା ଛାନ୍ଦ ଗାରିମା। ଛାନ୍ଦ ମାନେ
ଛାନ୍ଦ।
କିରେ, ତାର ଗୋଟା ଛନ୍ଦ ଅଛି ନା ନାହିଁ?
ହଁ, ଛନ୍ଦ ଅଛି ନା ଆଉ।
କୃଷ୍ଣ ଯେତେବେଳେ ଛନ୍ଦରେ ଛିଡ଼ା ହୁଏ, ସେ ହଉଛି ତ୍ରିଭଙ୍ଗିମା ଛନ୍ଦ।
ହଁ। ତ୍ରିଭଙ୍ଗିମା ଛନ୍ଦ, ହଁ।
ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଏ ତ୍ରିଭଙ୍ଗୀ ଛନ୍ଦରେ ନାଚନ୍ତି ମୁରଲୀ ଧାରୀ।
ଆରେ ନାଚନ୍ତି ମୁରଲୀ ଧାରୀ, ଆରେ ଭଲା ନାଚନ୍ତି ମୁରଲୀ ଧାରୀ।
ଆତ୍ମନ ମୋହନ
ଜାଣନ୍ତି
ଅର୍ଦ୍ଧ, ଉର୍ଦ୍ଧ୍ୱ, ମଧ୍ୟ, ଏ ତିନିଟାକୁ ତ୍ରିଭଙ୍ଗୀରେ ସେ ନାଚେ।
ମଧ୍ୟ। ନାଚେ, ବାସ୍ ବାସ୍।
ଏ ତାର ନାଁ ହଉଛି ତ୍ରିଭଙ୍ଗୀ ଛନ୍ଦ। ଆଜ୍ଞା, ଏ ତ୍ରିଭଙ୍ଗୀ ଛନ୍ଦର ଭାବଧାରାଟା ଅଛି ନା ନାହିଁ?
ଅଛି, କୃଷ୍ଣଙ୍କ ଠାରେ ଅଛି ସେ ନଟ।
ଭଗବତ ଭାଗବତାନାଞ୍ଚ ମୁଖସ୍ଖଳିତ ତ୍ରିଅକ୍ଷରଂ ମହାବୀ ଅନନ୍ତଂ ତଂ ନିଜୋ। ଯେତେବେଳେ ସେ ଆଜ୍ଞା ଔମ ସଂଯୁକ୍ତଂ ଏକ ଅକ୍ଷର, କୃଷ୍ଣ ହଉଛି ଅ ଉ ମ ସଂଯୁକ୍ତ କଲେ ଗୋଟିଏ ଅକ୍ଷରର ପୁରୁଷ।
ପୁରୁଷ।
ଆଜ୍ଞା, ତା ନାଁ ହଉଛି ମହାବୀଜ। କୃଷ୍ଣ ଗୋଟିଏ ମହାବୀଜ କହିଲେ ଅତ୍ୟୁକ୍ତି ହବନି। ଆଜ୍ଞା, ତାକୁ ଉଚ୍ଚାରଣ କଲୁ ରେ ବ୍ରାହ୍ମଣ ଛୁଆଟିଏ କହିଲୁ।
କୃଷ୍ଣ ବା।
ଆରେ ଔମ ସଂଯୁକ୍ତ ଏକ ଅକ୍ଷର।
ଓମ୍।
ଭୁଲ।
ଭୁଲ ହେଇଗଲା। ଏ ମୁଁ କୋଉ ବ୍ରାହ୍ମଣ, ମୋ ପଇତା
ତେଣୁ ଅଯୁକ୍ତ ଉ ଯୁକ୍ତ ମ ସମାନ ହେଲା ଔ ଔ।
ପଇତା 2 ମାସ ହେଲା। ଓମ୍। ଓମ୍।
ଆମେ କହୁଛନ୍ତି ତ୍ରିୟ ହେ ମ ଅକ୍ଷର ନୁହେଁ, ସେ ଔ ଅକ୍ଷର।
କ୍ଷର।
ଯଦି ଅ ଯୁକ୍ତ ଉ ଯୁକ୍ତ ମ ନ ହବ, ତ୍ରିଅକ୍ଷର ମହାବୀଜ। ତେଣୁ ତ୍ରିଅକ୍ଷର ହେଲା ଅ ଯୁକ୍ତ ଉ ଯୁକ୍ତ। ଇଏ ଯଦି ତ୍ରିଅକ୍ଷର ମହାବୀଜ, ତାକୁ ଚୈତନ୍ୟ କଳିଯୁଗରେ ମହାମନ୍ତ୍ରରେ ଆଣି ପହଞ୍ଚେଇଦେଲେ। ସେ ତ୍ରିଅକ୍ଷର ମହାବୀଜ ପୁଣି ସେ ହେଲା ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ
ହରେ ହରେ, ରାମ ରାମ ହରେ ହରେ।
ତେଣୁ ଏ ତ୍ରିଅକ୍ଷର ମହାବୀଜ, ଏଇ ତିନିଟା ନାମ ବି ମହାମନ୍ତ୍ର। ଷଡ଼ାକ୍ଷର, ଏ ତ୍ରିଅକ୍ଷରରୁ ଛଅଟା ଅକ୍ଷର ହେଲା। ତାର ବହୁତ କଥା, ମୁଁ ଆଉ ତା ଭିତରକୁ ଯାଉନି। କୃଷ୍ଣ ବର୍ତ୍ତମାନ ସମୟ
ସାର୍, ଟିକେ କ୍ଷମା ମାଗୁଛୁ, ଆପଣ ତ ସମୟ ପାଇବନି।
ଆଜ୍ଞା।
ଆଉ ତିନି ଦଳ ଅଛନ୍ତି, ଆପଣ ଟିକେ ନିର୍ଦ୍ଦେଶ ଦେଲେ କଣ କରିବେ ଆପଣ?
ଆଉ 5-10 ମିନିଟ୍ ନା?
ପାଞ୍ଚ ଆଉ ଟିକେ ନଦିଆ ଟିକେ ହେଇଯାଉ, ଆଉ ଉପରେ କୃଷ୍ଣ ଉପରେ ନଦିଆ କରି ବନ୍ଦ କରିଦେବା। ଆଉ ହଁ, ଆମର ଅଛନ୍ତି ୟା ପରେ ବିଚିନ୍ଦ୍ରଞ୍ଜନ ନାୟକ ଗାୟକ, ତାପରେ ଜଣେ ଗାୟିକା ଅଛନ୍ତି ନିରୁପମା ପଣ୍ଡା, ଆଉ ଜଣେ ଶେଷରେ ଅଛନ୍ତି ସୁବଳ ଚନ୍ଦ୍ର ସାହୁ, ସିଏ ଅଛନ୍ତି।
ଶିଉଳା।
ତେଣୁ ସାର୍ଙ୍କୁ ଆମେ କ୍ଷମା ଭିକ୍ଷା ମାଗୁଛୁ, ସମୟ ତ ଆମେ ଦେଇପାରିବୁନି, ଆପଣ ଟିକେ।
ଆଜ୍ଞା।
କିନ୍ତୁ ଶିଉଳା ସାର୍ ଆସି କହିଗଲେଣି, କହିଲେ ଟିକେ ପାହିଲା ରଜନୀ ଶ୍ୟାମଟା ଗାଇବ।
ହଁ, ସେଇଟା ଗାଇ ଦିଅନ୍ତୁ, ସେଠି ସାରିଦେବା ଆଉ।
ତେଣୁ
ଆଜ୍ଞା।
ମୁଁ ଆଉ ଅଧିକ ଯାଉନି।
ସେଇ ରଜନୀ ଶ୍ୟାମ।
ତେଣୁ ଆଜ୍ଞା, ସେଇ କୁଶଦୀପ ନଗରୀ କେଶରୀ ସତ୍ୟଭାମାକୁ କୋଳେ, ଓହୋ, ଶୃଙ୍ଗାର ଭାବ ଆସିଗଲା। ଯେତେବେଳେ ଶୃଙ୍ଗାର ଭାବ ଆସିଛି ଆଜ୍ଞା, ତାଙ୍କର ତ 8ଟି ସ୍ତ୍ରୀ, ଆଉ ବହୁତ ଅଛନ୍ତି, ତା ଭିତରୁ ସତ୍ୟଭାମା କୋଳରେ ଅଛି।
ଅତି ଚତୁରୀ ସେ।
ଅତି ଚତୁରୀ, କୋଳରେ ଧରିଛନ୍ତି, ଗଣ୍ଡରେ କରତାଳି ଚାଣ୍ଡେ ବଚନ, ମଣ୍ଡାଇଲେ ଅଙ୍କେ। କୃଷ୍ଣ ଯେତେବେଳେ ଅଙ୍କରେ ମଣ୍ଡେଇ ଦେଲେ, ଇରେ ଗୋଟା ବଢିଆ କଥା।
କଣ ହେଲା?
ବାକ ମଣ୍ଡି ଥିଲା ଉର ଦକ୍ଷିଣ, ଇଏ କାମ ତାନେ ବେନି କଲେ ନର୍ତ୍ତନ। ଛାତିଟା କାହିଁକି ଉଠିଲା ପଡ଼ିଲା ରେ?
ମତେ କହୁଛନ୍ତି ଇଲ 77 ହେଇଗଲା ରେ, ଆଉ 3 ବର୍ଷରେ 80 ହବ। ବୁଢାକୁ ତ ଜମା 17 ବର୍ଷର କଥା ମନେ ପଡୁଛି।
ଯଦି ଏ ଦି ଜଣ ନାଚିଲେ, ବଚନ ସତ୍ୟଭାମାଙ୍କର ହେଇଗଲା ବିପନ୍ତି ସ୍ୱର ବୀଣା ଭଳି।
ବୀଣା ଭଳି, ବା ବା।
ଖାଲି କଣ ଏତିକି?
ଆଉ କଣ?
ଘନ ଘନ ସ୍ୱର ସତ୍ୟଭାମାଙ୍କର ନାସାରୁ ବାହାର।
ବାହାର।
ଇଏ ମଝିରେ କଙ୍କଣ କାଟିଲା ମାନ, ତା ବିରାଟ ବୈଠିକ ଆରମ୍ଭ ହେଇଗଲା।
ହଁ।
ହେଲା, କହିଲା ମୋ ହୃଦୟ ମଣିମୟ ଆଉ ସମୟ ନାହିଁ, ବିଦା ନେବା, ପଦିଏ ଗାଇବା।
ସେଇ ପଦଟା ପାଇଲା ରଜନୀ। ହଁ, ପାଇଲା ରଜନୀ, ପାଇଲା ରଜନୀ ଶ୍ୟାମ।
ଏଇ କେମିତି ରାତି ପାଇଲା କିରେ?
ରାତି ପାଇଲା ସୂର୍ଯ୍ୟ।
ସତ୍ୟଭାମାଙ୍କର କୃଷ୍ଣଙ୍କର ଗୋଟେ ହାସ ପରିହାସ ଅଛି ନା ନାହିଁ?
ହଁ। ହଁ।
ସମୟ କାହାକୁ ଅପେକ୍ଷା କରେ ନା।
ନା।
ଆଉ ମୁଁ ବିଦାୟ ନଉଛି।
ହଁ, ବିଦା ନେଇଯା, ଏଇଟା ସରିଲା।
ଏଡ଼େ ହାସ ପରିହାସେ ଶେଷ ଆଜ୍ଞା ହେଲା ବିଭା। ଗଙ୍ଗା ସ୍ନାନ ସାରି ଦେଲା ଆଜ ଅରୁଣ ଆରତି ରଖେ ବିଜେ ଛାୟା ଦେଲା ପଦ୍ମିନୀ ଅନା। ସତ୍ୟଭାମା କୃଷ୍ଣଙ୍କର ହାସ ପରିହାସରେ ରାତିଟି ପାଇଯାଇଛି।
ପାଇଯାଇଛି।
ଆଉ ହସ କାନ୍ଦର ଖେଳ ଆଉ କାହିଁ?
ନା, ଆଉ କାହିଁ।
ଗୋଟେ ଆଖିରେ ଲୁହ, ଗୋଟେ ହାତରେ ଆଜ୍ଞା ଯଦି କାନ୍ଦୁଛନ୍ତି ପୁଣି ହସୁଛନ୍ତି।
ହସୁଛନ୍ତି।
ଏଇ ଯୋଉ ହସ କାନ୍ଦର ଭାବଟା
ଭିତରେ, ହଁ।
ଆଜ୍ଞା କେତେ ବାଟ ଅଛି ତା ହିସାବ ନାହିଁ।
ତା ହିସାବ ନାହିଁ।
ନାରୀର ସନ୍ଦେହ ହବନି ଆଜ୍ଞା, ଯେଉଁ ସ୍ତ୍ରୀଟା କୋଳରେ ବସିଛି ତା ପୁରୁଷ ଏଣେ କାନ୍ଦୁଛି ଏଣେ ହସୁଛି, ତାହେଲେ କୃଷ୍ଣଙ୍କର ଯୋଉ ହସିବା ଆଉ କାନ୍ଦିବା ଏ ଦିଟାର ଭାବଧାରା ଅଛି ନା ନାହିଁ?
ହଁ। ହସୁଛି। ହଁ। ହଁ।
ଏଇ ସମୟରେ ରାତିଟି ପାଇଯାଇଛି।
ରାତିଟି ପାଇଯାଉଛି, ବାସ୍।
ଆଉ ମୁଁ କ'ଣ କହିବି ଆଜ୍ଞା?
ରାତି।
ପାଇଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି।
ପାଇଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ପରେ।
ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିଦିନ।
ତେଜିବା ପ୍ରତ୍ୟୁଷରେ।
ଏ ଆମର ଗଙ୍ଗାଧର ମେହେରଙ୍କ ଲେଖା।
ଲେଖା।
ଆଚ୍ଛା, ନାରୀର ଧର୍ମ ଆଉ ଉଭୟଙ୍କର ଗୋଟିଏ ଶଯ୍ୟା ଥିଲା ଯେ ଶଯ୍ୟା ତ୍ୟାଗ ଆଗେ କିଏ କରେ?
ଧର୍ମ। ଆଗେ ସ୍ତ୍ରୀ କରେ, ନାରୀ କରେ।
ସ୍ୱାମୀ ଅଛନ୍ତି, ସତ୍ୟଭାମା ଟିକେ ଚାଲିଗଲେ ଇଏ ତାଙ୍କର ଚୁପ୍ ପଣତଟାକୁ ଟାଣିଲେ।
ସ୍ୱାମୀ ଶଯ୍ୟାରେ ଶୋଇଥିବ।
ଆଚ୍ଛା, ଚୁପ କିରି କାଇଁ?
ସତ୍ୟଭାମା ଲେଉଟି ପଡ଼ି ପଚାରିଲେ, କି ହୋ, ଇଏ ରାତି ପାଇଲାଣି, ସୂର୍ଯ୍ୟ ଉଦୟ ହେବାକୁ ହେଲେଣି, ତୁମେ ପଣତ ଟାଣୁଛ?
ହଁ। କାହିଁକି? ଇଏ କି ବେପାର ଜାଣିଛ?
ମୁଁ ଜାଣିଛି, ମୁଁ କାହିଁକି ସମସ୍ତେ ଜାଣନ୍ତି, ଯୋଉ ଭୋରୁ ଭୋରୁ ପଣତ ଟାଣିବା
ହଁ ବା। ହଁ ହଁ, ଭୋରୁ ଭୋରୁ, ହଁ।
ଏଗୁଡ଼ା କି କଥା କୁହ?
ହଁ, ରାତି 3ଟାରେ ପାଲା ପଳେଇ ଆସିଥିଲେ। ଏଟାର ପିଲାବେଳର କଥା ସବୁ ଗୋଟା କହିଦଉଛି।
ଆରେ ମୋ ସମୁଦୁଣୀ ଫୋନ କଲେ, ମୁଁ କହିଲି କ'ଣ କ'ଣ ହଲ?
ସମୁଦ୍ର।
କହିଲେ ମୁଁ ବୁଢ଼ା ହେଲିଣି। କହିଲେ କଳାକାର ବୁଢ଼ା ସବୁବେଳେ ଟୋକା।
କଳାକାର କଣ ବୁଢା? ହଁ, ବୁଢୀ ଜାଣିଛି ଆଉ।
ସମୁଦୁଣୀ ମତେ କହିଲା, ଜାଣିଛି ନା?
ସମୁଦ୍ର ଜାଣିଛି ଆଉ। ଜାଣିଛି ବୁଢା।
ଆରେ ସମଭାବ ନଥିଲେ ସେ ଏଇ ଆଖି ଜାଣିଲା କେମିତି?
ଆଚ୍ଛା, କୃଷ୍ଣ ସତ୍ୟଭାମାକୁ କାନିକି ଧରିଛନ୍ତି।
ଧରିଛନ୍ତି।
ସତ୍ୟଭାମା କଣ କହିଲେ ଟିକେ କହିଲେ।
ଇଏ କ'ଣ କହିଲେ?
ପାଇଲା।
ଦିବସରେ ପ୍ରୀତି କଲେ ପୁରୁଷ ତ ହୁଏ ହାନି, ପାଇଲା ରଜନୀ
ଶ୍ୟାମ ଛାଡ଼ ମୋ ପଣତ କାନି, ପାଇଲା ରଜନୀ ଶ୍ୟାମ।
ଆରମ୍ଭ ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ ହେଇଗଲା।
ଯାହା ହଉ, ଆପଣଙ୍କ କଣ୍ଠସ୍ୱର ଶୁଣିବା ପାଇଁ ସମସ୍ତଙ୍କର ମନ ଉତ୍କଣ୍ଠା ଅଛି। ଶୀତ ଭିଜା ରାତିରେ ଆପଣଙ୍କ ବୟସ ବୋଧେ ଆମଠୁ କମ ହେଇଯିବ ଲାଗୁଛି।
ଆଜ୍ଞା।
ହଁ, ଜଣାପଡ଼ୁଛି। ଆଉ କାରଣ ଏମିତି ଉଠିବ କିନ୍ତୁ ଆମେ ଆଉ ସମୟ ଆପଣଙ୍କୁ ଦେଇପାରୁନୁ, ତେଣୁ ଆପଣଙ୍କୁ ଆମେ ଖଣ୍ଡିଏ ଖଣ୍ଡିଏ ଧନଟିଏ ଦେଉଛୁ, ଅମୂଲ୍ୟ ଧନ। ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଆପଣଙ୍କୁ ସମ୍ମାନିତ କରୁଛନ୍ତି। ଆପଣ ସଫଳ ଗାୟକ, ପାଲା କଳାକୁ ଜୀବନର ବ୍ରତ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି।
ଆଜ୍ଞା।
ଆପଣ ଭାଷା, ସାହିତ୍ୟ, ଜାତି, ଜାତୀୟ ସଂସ୍କୃତିର ବିକାଶ ଲାଗି କାର୍ଯ୍ୟରତ ଥିବାରୁ ଆପଣ ଲୋକପ୍ରିୟ ଓ ଧନ୍ୟବାଦର। ରାଜ୍ୟ ପାଲା ଗାୟକ ପରିଷଦ ସାମୂହିକ କାର୍ଯ୍ୟକ୍ରମରେ ଆପଣଙ୍କର ସହଯୋଗ ଓ କର୍ମକୁଶଳତା ପ୍ରଣିଧାନ ଯୋଗ୍ୟ। ଜଣେ ସଚେତନ, ସମ୍ମାନୀୟ, ଶୃଙ୍ଖଳିତ ଆଜୀବନ ସଦସ୍ୟ ସଦସ୍ୟା ହୋଇଥିବାରୁ ଭକ୍ତ ପ୍ରମାଣପତ୍ର ସହିତ ଆପଣ ସୁଦୀର୍ଘ ସୁସ୍ଥ ସାଂସ୍କୃତିକ ଜୀବନ ପ୍ରବାହ ନିମିତ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶିଶୁଆନନ୍ଦଙ୍କର ପାଦପଦରେ ପ୍ରାର୍ଥନା ଜଣାଉଛୁ।
ହଉ।
ଆଜ୍ଞା, ଟିକେ ବଢ଼େଇ ଦିଅନ୍ତୁ। ଆପଣ ଆମେ ଶୁଣୁଥିଲେ ତ ଶୁଣୁଥିବା।
ନା।
ଆରେ ଅଛନ୍ତି ପିଲାମାନେ ଅଛନ୍ତି, ଆପଣ ତ ଆଗକୁ ନେଇଯିବେ ଗାଡ଼ି ଆଉ। ହଁ ହଁ ହଁ
ତାପରେ ଆପଣଙ୍କୁ ଆମେ ଆପଣଙ୍କୁ ଆମନ୍ତ୍ରଣ କରୁଛୁ, ନିବେଦନ କରୁଛୁ, ଅନୁରୋଧ କରୁଛୁ, ସବୁ ବର୍ଷ ସମ୍ମିଳନୀରେ ଗାଆନ୍ତୁ। ବଳ ଥିଲା ପର୍ଯ୍ୟନ୍ତ ଗାଆନ୍ତୁ। କେତେ ଦିନ ବଞ୍ଚିବ, ଯାହା ପାରୁଛ ଗାଇଯିବ। ଆଉ ବୁଢା ଏତେ ଶୀଘ୍ର ଯାଇନି, ମଧୁର ଦରକାର ନୁହେଁ। ଆଉ
ହଉ।
ଅତି ଭକ୍ତି ଲକ୍ଷଣ ମୋର ଭଦ୍ରଲୋକ।
ହଁ ହଁ।
ପଛାକୁ ପଛା କାଟିଦେବି।
ହଉ ବୋଲ ହରି ହେ ହରି କରିବେ
ଭବ ପାରେ ବୋଲ।
ହଉ। ଦୀନଜନ ଶରଣ ରକ୍ଷଣ ମହା ଗଲାବେଳେ ଗୋଟିଏ ଆନନ୍ଦ ସାଗରେ ହରିବୋଲ କରତାଳି ଏବଂ ହୁଳହୁଳି ଏ ଦେଶର ଦୁଃଖ
ମହାବାହୁ ପଡ଼ିଯାଉ। ଯାଉ।
ନିମେଷ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ